ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, ୱାକଫ ସଂଶୋଧନ ବିଲ୍କୁ ନେଇ ବର୍ତ୍ତମାନ ଉଠୁଛି ପଡ଼ୁଛି ଦେଶର ରାଜନୀତି ଏବଂ ଆମ ଓଡ଼ିଶାରେ, ଆମ ରାଜ୍ୟରେ ମଧ୍ୟ ଏଇ ୱାକଫ ସଂଶୋଧନ ବିଲ୍କୁ ନେଇ ଉଠୁଛି ପଡ଼ୁଛି ରାଜନୀତି। ବିଜୁ ଜନତା ଦଳରେ ଭିନ୍ନ ମତ ଦେଖିବାକୁ ମିଳିଛି। ୱାକଫ ବିଲ୍କୁ ବିରୋଧ କରାଯିବ, ପ୍ରଥମେ ବିଜେଡି ତରଫରୁ ଏହା କୁହାଯାଇଥିଲା ଏବଂ ଏଇ ନେଇ ଚର୍ଚ୍ଚା ସମୟରେ ମଧ୍ୟ ସାଂସଦମାନେ ନିଜ ନିଜର ମତ ରଖିଥିଲେ। ସମସ୍ତେ ଦେଖିଛନ୍ତି ମୁନ୍ନା ଖାନ କିଭଳି ଭାବେ ବିଜେଡି ତରଫରୁ ନିଜର କଥା ସେ ରଖୁଥିଲେ ଏବଂ ଏହା ପରେ ପରେ ସସ୍ମିତ ପାତ୍ରଙ୍କର ଗୋଟେ ଟ୍ୱିଟ୍ ସବୁକିଛି ଓଲଟ ପାଲଟ କରିଦେଲା। କାହିଁକି ବିଜେଡିରେ ଏଭଳି ଏକ ମତ ଆସିଲା? କାହିଁକି ସେ ଲେଖିଲେ ଯେ ନିଜର ବିବେକାନୁମୋଦିତ ଭାବେ ନିଜର ମତ ରଖିବା ପାଇଁ କୁହାଗଲା? ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି ଓଡ଼ିଶାରେ ଏବଂ ବିଜେଡି ବିଜେପି ଭିତରେ ଏହାକୁ ନେଇକି ମଧ୍ୟ ବିଭିନ୍ନ କଥା ଶୁଣିବାକୁ ମିଳୁଛି। କଂଗ୍ରେସକୁ ଏ ସମୟରେ ଗୋଟେ ମୌକା ମିଳିଯାଇଛି। କଂଗ୍ରେସ ପୁଣି ଥରେ ସେ ସମାନ କଥା ଦୋହରାଇଛି ଯେ ଏମାନେ ଖାଲି ବାହାରେ ତୁ ତୁ ମେ ମେ ହେଉଛନ୍ତି, କିନ୍ତୁ ଭିତରେ ଏମାନଙ୍କର ବହୁତ ଭଲ ସମ୍ପର୍କ ରହିଛି, ବହୁତ ଭଲ କୋଳାକୋଳି ସେମାନେ ହେଉଛନ୍ତି। ଏହାକୁ ନେଇ ଆଜିର ଏ ମହାବିତର୍କ, ବିଜେଡିରେ କୁହୁଳୁଛି ଅସନ୍ତୋଷ। ବିଜେଡିରେ ବିଭିନ୍ନ ବରିଷ୍ଠ ନେତା ବଦ୍ରି ପାତ୍ରଙ୍କ ଠାରୁ ଆରମ୍ଭ କରି ଦେବାଶିଷ ସାମନ୍ତରାୟଙ୍କ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ମତ ରଖୁଛନ୍ତି, ବିଭିନ୍ନ ଦିଗକୁ ସେମାନେ ଇସାରା କରୁଛନ୍ତି। କ'ଣ ଗୋଟେ ଡିଲ୍ ହୋଇଛି, କିଛି ଗୋଟେ ବଡ଼ ଖେଳ ଏହା ଭିତରେ ହୋଇଛି, ଏକଥା ସେମାନଙ୍କ ମୁହଁରୁ ମଧ୍ୟ ଶୁଣିବାକୁ ମିଳୁଛି। ଏକଥା କୁହାଗଲା ଯେତେବେଳେ ବିଜେଡି ଏଭଳି ନିଷ୍ପତ୍ତି ନେଇଥିଲା, କାହିଁକି ହଠାତ୍ ଏଭଳି ପରିବର୍ତ୍ତନ କରିଦିଆଗଲା? ଏନେଇ ଆମେ ସଭାପତିଙ୍କ ସହିତ କଥା ହେବୁ, କିନ୍ତୁ ସଭାପତିଙ୍କୁ ଭେଟିକି ଆସି ସାରିବା ପରେ କ'ଣ କ'ଣ ସେମାନେ କହିଛନ୍ତି ତା ମଧ୍ୟ ଆପଣ ଶୁଣିଛନ୍ତି। ଇଏ ସମଗ୍ର ଘଟଣାକୁ ନେଇ କିଛି ପ୍ରତିକ୍ରିୟା ଆମ ନିକଟରେ ରହିଛି, ଆସନ୍ତୁ ଶୁଣିନେବା କିଏ କ'ଣ କହିଛନ୍ତି।
ସେ କଥା ତଦନ୍ତ ହେବା ଦରକାର ଅଛି। ଶେଷ ମୁହୂର୍ତ୍ତରେ ପରିବର୍ତ୍ତନଟା କେମିତି ହେଲା? ମୁଁ ଯେଉଁ କଥା ଗତକାଲି କହିଥିଲି, ଖେଳଟା କିଏ କଲା ସେଇଟା ସସ୍ମିତ ପାତ୍ର କହିପାରିବେ, ତଦନ୍ତ ସାପେକ୍ଷ। ସେଇଟା ମାନ୍ୟବର ସଭାପତି ନିର୍ଦ୍ଧାରଣ କରିବେ କି ଖେଳ ହେଲା, କିଏ କରିଛି, କାହାର ହାତ ଅଛି। ତେଣୁ ସେଇଟା ସିଏ ତଦନ୍ତ କରିପାରିବେ, ସେଇଟା ସସ୍ମିତ ପାତ୍ର କହିପାରିବେ। ଏସବୁ ସ୍ପଷ୍ଟ ହେଲା ପରେ ସଭାପତି ମହୋଦୟ ଯାହା ଆକ୍ସନ୍ ନେଇପାରିବେ।
ଯେ କୋଉ ନବୀନ ବାବୁ ବିବେକ ଆଧାରରେ ଭୋଟ ଦେବା ପାଇଁ କହିଲେ। ତେଣୁ ଜଣାପଡ଼ୁଛି ଏ ନିଷ୍ପତ୍ତି ସିଏ ଆପଣା ଛାଏଁ ନେଇଛନ୍ତି ସ୍ୱାଧୀନ ଭାବରେ, ଯାହା ଦଳୀୟ ଶୃଙ୍ଖଳାର ଅବମାନନା, ବିରୁଦ୍ଧାଚରଣ କରେ, ଯାହା ଦଳକୁ ବର୍ତ୍ତମାନ ଗୋଟିଏ ବଡ଼ ସମସ୍ୟାର ସମ୍ମୁଖୀନ କରେଇଛି। ସୁତରାଂ ସିଏ ହିଁ କୈଫିୟତ ଦେବାକୁ ବାଧ୍ୟ, ସିଏ ହିଁ ଉତ୍ତରଦାୟୀ। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଯେଉଁ ବରିଷ୍ଠ ନେତାମାନେ ଦାବି କରୁଛନ୍ତି, ସେ ଦାବିର ଯଥାର୍ଥତା ଅଛି।
ସେ ପାର୍ଟିର ଭବିଷ୍ୟତ ନିଶ୍ଚିତ ଭାବରେ ଅନ୍ଧାର ଅଛି।
ଏବେ ବି ତ ସେ କଣ୍ଟ୍ରୋଲ କରୁଛନ୍ତି ଦଳକୁ, ମାନେ ଏବେ ବି ସେ ରହିଛନ୍ତି, କଣ୍ଟ୍ରୋଲ କରୁଛନ୍ତି ବୋଲି କୁହାଯାଉଛି।
ନାଇଁ, ଆଉ ତାଙ୍କ କଣ୍ଟ୍ରୋଲ ବାହାରକୁ ପାର୍ଟି ଚାଲିଗଲାଣି। ପାର୍ଟି କାହା କଣ୍ଟ୍ରୋଲରେ ନାହିଁ, ଏଇଥିରୁ ଜଣାପଡ଼ିଗଲା।
ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଅଘୋଷିତ ଭାବରେ, ଘୋଷିତ ଭାବରେ ସେମାନେ 2000 ମସିହାରୁ 2009 ମସିହା ପର୍ଯ୍ୟନ୍ତ ଥିଲେ। ଅଘୋଷିତ ଭାବରେ ଭାରତୀୟ ଜନତା ପାର୍ଟି ପଛରେ ବିଜୁ ଜନତା ଦଳ ଶାସନ କରିବା ପାଇଁ 14 ବର୍ଷ ସେମାନେ ରହିଲେ ତାଙ୍କ ସହିତ।
ଆପଣ ଶୁଣୁଥିଲେ ବିଭିନ୍ନ ପ୍ରତିକ୍ରିୟା ରାଜନୈତିକ ଦଳଙ୍କର, ବଦ୍ରି ପାତ୍ରଙ୍କ ଠାରୁ ଆରମ୍ଭ କରି ଗଣେଶ୍ୱର ବେହେରାଙ୍କ ପର୍ଯ୍ୟନ୍ତ। ବର୍ତ୍ତମାନ ଆସିବି ଆଲୋଚନାକୁ, ଏ ସମ୍ପର୍କରେ ଆଗକୁ ଆଲୋଚନା ଆଗକୁ ବଢ଼େଇବା ଏବଂ ଯେଉଁଭଳି ଭାବରେ ୱାକଫ ସଂଶୋଧନ ବିଲ୍କୁ ନେଇ ବିଭିନ୍ନ କଥା ଦେଖିବାକୁ ମିଳୁଛି, ଯାହାକୁ ନେଇ ବିଜେଡିରେ ଅସନ୍ତୋଷ କୁହୁଳୁଥିବାର କଥା କୁହାଯାଉଛି। ସସ୍ମିତଙ୍କ ବିରୋଧରେ ମୁହଁ ଖୋଲିଛନ୍ତି ଜଣକ ପରେ ଜଣେ ନେତା, କାର୍ଯ୍ୟାନୁଷ୍ଠାନର କଥା ମଧ୍ୟ ସାମ୍ନାକୁ ଆସୁଛି। ତୁରନ୍ତ ସଭାପତି ପଦକ୍ଷେପ ନେବାକୁ ଦାବି ମଧ୍ୟ ବଢ଼ିଛି ଏବଂ ନବୀନ ନିବାସରେ କିଛି ବରିଷ୍ଠ ନେତା ଭେଟିଛନ୍ତି ଦଳର ବିଜେଡିର ସଭାପତି ନବୀନ ପଟ୍ଟନାୟକଙ୍କୁ ଏବଂ ଏ କ'ଣ ପାଇଁ ଏଭଳି ସବୁ ହେଲା ବୋଲି ସେମାନେ ତାଙ୍କ ସହିତ ଆଲୋଚନା କରିଥିବାର କଥା କୁହାଯାଉଛି। ବର୍ତ୍ତମାନ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ସଞ୍ଜୟ ରଥ, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ।
ସେ ତ ଦିଲ୍ଲୀପ ବିଷୋୟୀ ସାର୍, ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରୁଛି। ସାର୍, ଆପଣଙ୍କୁ କ'ଣ ଲାଗୁଛି, କ'ଣ ପ୍ରକୃତରେ ହେଇଥିବ?
ନାଇଁ, ଦେଖନ୍ତୁ, ବିଗତ ଦିନ ଗୁଡ଼ିକର ଯଦି ଆପଣ ଗୋଟେ ଅନୁଶୀଳନ କରିବେ, ତର୍ଜମା କରିବେ, ସେଥିରେ ଦେଖିବେ ଯେ ବିଜୁ ଜନତା ଦଳ ସଦା ସର୍ବଦା କେଉଁଠି ନା କେଉଁଠି ବିଜେପିର ଯେଉଁ ନ୍ୟାସନାଲ୍ ପାର୍ଟିକୁ ସେମାନେ ସମର୍ଥନ ଜଣେଇକି ଆସିଛନ୍ତି ବା ପ୍ରକାରାନ୍ତରେ ସାହାଯ୍ୟ କରିଛନ୍ତି। ଯେକୌଣସି ବିଲ୍ ଆପଣ ଦେଖନ୍ତୁ, କେଉଁଠି ସେମାନେ ଆବସେଣ୍ଟ କରିଯାଇଛନ୍ତି, କେଉଁଠି ବିଲ୍ ସପକ୍ଷରେ ମତ ଦେଇଛନ୍ତି। ଏଭଳି ବହୁତ ଘଟଣା ସେଠି ଘଟିଛି ଅତୀତରେ, ଆଜି ଏଇଟା ନୂଆ ନୁହଁ। ଏବଂ ଯେଉଁ ପରିବର୍ତ୍ତିତ ରାଜନୈତିକ ପରିସ୍ଥିତି ବର୍ତ୍ତମାନ, ଯେ ବିଜୁ ଜନତା ଦଳ ହେଉଛି ମେନ୍ ଅପୋଜିସନ୍ ଓଡ଼ିଶାରେ, ସୋ ସେଇଥିପାଇଁ ଦଳ ଭିତରେ ବହୁତ କନଫ୍ୟୁଜନ୍ ରହିଛି ଯେ ସେମାନେ
ସାର୍, ଗୋଟେ କଥା, ଯେତେବେଳେ ବି ଏନଡିଏ ସରକାରଙ୍କୁ ବିଜୁ ଜନତା ଦଳ ବିଭିନ୍ନ ବିଲ୍ରେ ସମର୍ଥନ କରିଛି ଏବଂ ଯାହା ସେତେବେଳେ ଯେଉଁ ଯେଉଁ ପ୍ରକାର ଷ୍ଟାଣ୍ଡ ନେଇଛି ବିଜେଡି, ସେତେବେଳେ ସେମାନେ ପୂର୍ବ ନିଷ୍ପତ୍ତି ଥିଲା, ସେମାନେ ଏ ବିଲ୍କୁ ଏଇ ପ୍ରକାରରେ ନିଷ୍ପତ୍ତି ସେମାନେ ନେଇଛନ୍ତି। କିନ୍ତୁ ଚଳିତ ଥର ଏ ୱାକଫ ସଂଶୋଧନ ବିଲ୍ରେ ସେମାନେ ବିରୋଧ କରିବେ ବୋଲି ନିଷ୍ପତ୍ତି ନେଇଥିଲେ, ହଠାତ୍ ସେଇଦିନ କାହିଁକି ଏଭଳି ନିଷ୍ପତ୍ତି ପରିବର୍ତ୍ତନ ହେଇଯିବ?
ନାଇଁ, ଅତୀତରେ ବି ସେମିତି ହଠାତ୍ ନିଷ୍ପତ୍ତି ପରିବର୍ତ୍ତନ ହେଇଛି। ବିଲ୍ ସପକ୍ଷରେ, ବିଲ୍ ବିରୁଦ୍ଧରେ ଭୋଟ ଦେବେ କହିଛନ୍ତି, ପରବର୍ତ୍ତୀ କାଳରେ ୱାକଆଉଟ୍ କରିଯାଇଛନ୍ତି। ବିଲ୍ ସପକ୍ଷରେ ଭୋଟ ଦେବେ କହିଛନ୍ତି, ପରବର୍ତ୍ତୀ କାଳରେ ୱାକଆଉଟ୍ କରିଯାଇଛନ୍ତି। ତ ଇଏ କିଛି ନୂଆ କଥା ନୁହଁ। ଏବଂ ଏଇ ଯେଉଁ ଘଟଣା ଘଟିଲା, ଏ ଘଟଣାରେ ତାଙ୍କର ଗୋଟେ ବହୁତ ବଡ଼ ଦ୍ୱନ୍ଦ୍ୱ ଥିଲା, ସେଟା ହେଉଛି ତାଙ୍କର ସିକୁଲାର ଇମେଜ୍। ସେମାନେ ଆଜି ପର୍ଯ୍ୟନ୍ତ ଗଲା 20-25 ବର୍ଷ ହେଲା ସେମାନେ ଗୋଟେ ସିକୁଲାର ଇମେଜ୍ କ୍ରିଏଟ୍ କରିଥିଲେ। ଏବଂ ୱାକଫ ଯେଉଁ ବିଲ୍ ଆସିଥିଲା ବା ଯେଉଁ ଯାହା ପରିବର୍ତ୍ତନ କାଳରେ ଆଇନରେ ପରିଣତ ହେବ, ସେ ବିଲ୍ ସମଗ୍ର ଦେଶରେ ଗୋଟେ ଇମ୍ପ୍ରେସନ୍ ସାଧାରଣ ଲୋକଙ୍କୁ ଦିଆହେଇଛି, ବିଶେଷ କରି ମୁସଲିମ କମ୍ୟୁନିଟିକୁ ଦିଆହେଇଛି ଯେ ଇଏ ସେମାନଙ୍କ ବିରୋଧରେ ଯାଉଛି। ଏ ବିଲ୍ରେ ଯେଉଁ ପ୍ରାବଧାନ ରହିଛି, ସେ ବିଲ୍ରେ ମୁସଲମାନ କମ୍ୟୁନିଟି ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହେବେ। ସୋ ତେଣୁକରି ସେଇ ବିଲ୍କୁ ଆପଣ ଯଦି ସମର୍ଥନ କରିବେ, ତା ଅର୍ଥ ଆପଣମାନେ ମୁସଲମାନଙ୍କ ବିରୋଧୀ। ଯଦି ସେଇ ବିଲ୍କୁ ଆପଣ ବିରୋଧ କରିବେ, ତା ଅର୍ଥ ଆପଣ ମୁସଲମାନଙ୍କ ସପକ୍ଷବାଦୀ। ଏବଂ ଯେହେତୁ ଗୋଟେ ସିକୁଲାର ଇମେଜ୍ ଆଜି ପର୍ଯ୍ୟନ୍ତ ବିଲ୍ଡଅପ୍ କରିଥିଲେ, ସୋ ସେଇଥିରେ ଗୋଟେ ବହୁତ ଆଜି ପର୍ଯ୍ୟନ୍ତ ସେଭଳି ପରିସ୍ଥିତି ସରକାର ବିଶେଷ ଫିଲ୍ କରିନାହାନ୍ତି ଯେ ଡାଇରେକ୍ଟ ଗୋଟେ ମୁସଲିମ କମ୍ୟୁନିଟି ସହିତ କନଫ୍ରଣ୍ଟେସନ୍ ତାଙ୍କର ଆସିନଥିଲା। ସୋ ଏଇ ବିଲ୍ରେ ସେମାନେ ସେଇ ଅଡ଼ୁଆରେ ପଡ଼ିଗଲେ। ଏବଂ ଯଦି ଦେଖନ୍ତୁ, ଏଠି କେତେ ଗୁଡ଼ା ପସିବିଲିଟି ଦେଖନ୍ତୁ, ଯଦି ବିଲ୍ ସପୋର୍ଟରେ ଯଦି ସେ ଭୋଟ ଦେଉଛନ୍ତି, ତାହେଲେ ମୁସଲମାନ ବିରୋଧୀ ହେଇଗଲେ। ବିଲ୍ ବିପକ୍ଷରେ ଯଦି ଭୋଟ ଦେଉଛନ୍ତି, ତାହେଲେ ସେମାନେ ମୁସଲମାନର ସପକ୍ଷବାଦୀ ହେଲେ। ଯଦି ୱାକଆଉଟ୍ ବି କରୁଛନ୍ତି, ତାହେଲେ ବି ଗୋଟେ ଇମ୍ପ୍ରେସନ୍ ଯିବ ଯେ ସେମାନେ ବିଲ୍କୁ ପରୋକ୍ଷରେ ସମ୍ମତି ଜଣାଉଛନ୍ତି। ତ ଏଇଭଳି ଇଏରେ ଗୋଟେ ନୂଆ ବାଟ ସେମାନେ କରିଛନ୍ତି ଯେ ଆମେ ବିବେକାନୁମତିତ ଭାବରେ ସଭ୍ୟମାନେ ଭୋଟ ଦେବେ।
ମାନେ ସାପ ମରିବ କିନ୍ତୁ ବାଡ଼ି ଭାଙ୍ଗିବନି।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆଜି ପର୍ଯ୍ୟନ୍ତ ଏଭଳି କେଉଁଠି ହ୍ୱିପ୍ ଥିଲା କି? କେବେ ନଥିଲା। ତାର କାରଣ ହେଉଛି ପାର୍ଟିର ଗ୍ରିପ୍ ପ୍ରବଳ ଭାବରେ ଥିଲା ଏମପି ମାନଙ୍କ ଉପରେ, ଏମଏଲଏ ମାନଙ୍କ ଉପରେ, ସେମାନଙ୍କ ଉପରେ ଥିଲା। ଏବଂ ଯାହାଫଳରେ ପାର୍ଟି ଗୋଟେ ହ୍ୱିପ୍ ଜାରି କରୁଥିଲା, କ୍ଲିୟର କଟ୍ ହ୍ୱିପ୍ ଜାରି
ଏବେ କ'ଣ ନାହିଁ କି ସାର୍?
ଦେଖନ୍ତୁ, ଆପଣ ଦେଖନ୍ତୁ, ଗତ 8-9 ମାସ ଭିତରେ ଦେଖନ୍ତୁ, ପାର୍ଟିରେ ବହୁତ ବିଶୃଙ୍ଖଳା ଦେଖାଯାଉଛି। ଏବଂ ଆଜି ଆପଣ ଯେଉଁଟା ଦେଖାଉଥିଲେ, ଯେଉଁ ଲିଡରମାନେ ଆଜି ମୁହଁ ଖୋଲିକିରି ଏ ବିଷୟରେ କଥା ହେଉଛନ୍ତି, ସେତେବେଳେ ସେମାନେ ବିଲକୁଲ କିଛି କହୁନଥିଲେ। ଆଜିକା ଦିନରେ ଆଉ 9 ମାସ ତଳକୁ ପଳାନ୍ତୁ, ଇଲେକ୍ସନ ସମୟରେ କେହି କିଛି କହୁନଥିଲେ, କିନ୍ତୁ ଇଲେକ୍ସନ ପରେ ସମସ୍ତେ କହିବା ଆରମ୍ଭ କଲେ, କାହିଁକିନା ଦଳ ହାରିଯାଇଛି ଏବଂ ଯେଉଁଥିରେ ସେମାନେ ଏଫେକ୍ଟେଡ଼ ହେଇଛନ୍ତି, ସୋ ତାଙ୍କର ଗୋଟେ କ୍ରୋଧ ରହିଛି। ସୋ ସେଇଭଳି ଭାବରେ ବର୍ତ୍ତମାନ ସେମାନେ ତାଙ୍କର
ସାର୍, ଗୋଟେ ଧାଡ଼ିରେ କଥା କହିହେବ କି ଯେ ପ୍ରକୃତରେ ବିଜେଡିରେ ଅସନ୍ତୋଷ କୁହୁଳୁଛି?
ନିଶ୍ଚିତ ଭାବରେ ସ୍ପଷ୍ଟ ଦେଖାଯାଉଛି ଆପଣଙ୍କର ଗୋଟେ ଅସନ୍ତୋଷ କୁହୁଳୁଛି ଏବଂ କୁହୁଳିବ ମଧ୍ୟ। ଯେତେବେଳେ ଆପଣ 24 ବର୍ଷ ଶାସନ କ୍ଷମତାରେ ଥିଲେ ଏବଂ ହଠାତ୍ କିନା ଶାସନରୁ ବାହାରି ଗଲେ, ନିଶ୍ଚିତ ଭାବରେ ଦଳ ଭିତରେ ଅସନ୍ତୋଷ ହେବ। ଯେକୌଣସି ଦଳ ଭିତରେ ଅସନ୍ତୋଷ, କେବଳ ବିଜେଡି ନୁହଁ, ଯେକୌଣସି ଦଳ ଭିତରେ ଯେଉଁମାନେ କ୍ଷମତାରେ ଥିଲେ ଯଦି ଚାଲିଯିବେ, ତାଙ୍କ ଭିତରେ ଅସନ୍ତୋଷ ଦେଖାଦେବ।
ଓକେ, ଠିକ୍ ଅଛି। ସୋ ସଞ୍ଜୟ ରଥ ଆମ ସହିତ ରହିଛନ୍ତି। ଏହା ଭିତରେ ତ ସୁଦର୍ଶନ ଦାସ, ରାଜ୍ୟ କଂଗ୍ରେସର ମୁଖପାତ୍ର, ଆମ ସହିତ ଯୋଗ ଦେଇ ସାରିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିନେଉଛି। ତ ସଞ୍ଜୟ ରଥ, ଇଏ ଗୋଟେ ବଡ଼ ବିଲ୍, ୱାକଫ ସଂଶୋଧନ ବିଲ୍, ଏହାକୁ ସାରା ଦେଶ ନଜର ରଖିଛି, ଅନେଇଛନ୍ତି ସମସ୍ତେ। ଏବଂ ଏହାରି ଭିତରେ ଓଡ଼ିଶାରେ ଏଭଳି ସବୁ ହଲଚଲ ଏବଂ କଂଗ୍ରେସର ଯେଉଁ ଅଭିଯୋଗ, ସେଇଥିପାଇଁ ବିଜେଡି ପୂର୍ବରୁ ଆପଣଙ୍କୁ ସମର୍ଥନ ଦେଇ ଆସୁଥିଲା, ସେମାନେ ବିରୋଧ କରିବା ପାଇଁ କହିଥିଲେ, କିନ୍ତୁ ତଥାପି ଛାଡ଼ିଲେନି, ସେମାନେ ଗୋଟେ ଏମିତି ନିଷ୍ପତ୍ତି ନେଲେ ଯେ ଗୋଟେ ଟାଇପ୍ର ସମର୍ଥନ ହେଲା।
ଆପଣଙ୍କର ଦେଖନ୍ତୁ, ପ୍ରଥମ କଥା ହେଉଛି କଂଗ୍ରେସର କ'ଣ ଅଭିଯୋଗ ଅଛି ସେ ବାବଦରେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ସିଧାସଳଖ କଥା କହିବାକୁ ଚାହୁଁଛି।
ହୁଁ ହୁଁ ହୁଁ
ଇଏ ବିଲ୍ କି ଲୋକସଭାରେ ରାଜ୍ୟସଭାରେ ପାସ୍ କରାଇବା ପାଇଁ ବିଜୁ ଜନତା ଦଳର ସମର୍ଥନର କିଛି ଆବଶ୍ୟକ ଥିଲା କି ଆମ ପାଇଁ?
ହଁ ହୁଁ
ଲୋକସଭାରେ ସମସ୍ତେ ଜାଣିଛନ୍ତି ସେମାନେ ଗୋଟେ ଗୋଲ୍ଡେନ୍ ଜିରୋ ବା ଶୂନ, ତାଙ୍କର କିଛି ଭୂମିକା ହିଁ ନାହିଁ, ଆଲୋଚନାରେ ବି ଅଂଶଗ୍ରହଣ କରିବାର ସୁଯୋଗ ନାହିଁ।
ହୁଁ ଓକେ ହୁଁ
ଏବଂ ରାଜ୍ୟସଭାରେ ମଧ୍ୟ ତାଙ୍କର ଯାହା ସ୍ଥିତି ଅଛି ଏବଂ ଏନ୍ଡିଏର ଯାହା ସ୍ଥିତି ଅଛି, ଆମେ କମ୍ଫର୍ଟେବଲି ବିଲ୍କି ପାସ୍ କରିବାର କିଛି ଅସୁବିଧା ନାହିଁ।
ଓକେ
ତେଣୁ ଆମେ କାହିଁକି ତାଙ୍କର ସମର୍ଥନ ନା ଆମେ ମାଗିବାର ଅଛି ନା ଆମର ଆବଶ୍ୟକତା ଅଛି, ଏଇଟା ସ୍ପଷ୍ଟ ଭାବରେ।
ହଁ ତାହେଲେ ବିଜେଡି ଯେତେବେଳେ ବିରୋଧ କରିବ ବୋଲି କହିଥିଲା ହଠାତ୍।
ଯଦି ଆମର ନାଇଁ, ସେଟା ଭିନ୍ନ ପ୍ରସଙ୍ଗ। ଶୁଣନ୍ତୁ, ମାଗି କଲ୍ୟାଣ ଯାଚି ଓଳିକି, ସେଥିରେ କାହାର କିଛି କହିବାର ନାହିଁ।
ହଁ ଓକେ ହଁ
ବିଜେଡ଼ି କ'ଣ ପାଇଁ କହିଲା, କ'ଣ କଲା, ସେ ଭିନ୍ନ ପ୍ରସଙ୍ଗ।
ହଁ ହୁଁ
କିନ୍ତୁ ଯେଉଁ କଥା ଆପଣଙ୍କର ଅତୀତରେ ଯେଉଁ ମୁଁ ଦେଖିଲି ପୂର୍ବତନ ପିସି ସଭାପତି ଜୟଦେବ ଜେନାଙ୍କର ମନ୍ତବ୍ୟ ଯେ ବିଜେଡ଼ି ବିଜେପି କଥା କହିଲେ ସିଏ, କିନ୍ତୁ ସେଇ ଜୟଦେବ ଜେନା ମହୋଦୟ ଅତୀତରେ କହିଛନ୍ତି ଯେ ଆମ କଂଗ୍ରେସର ପିସି ସଭାପତି କିଏ ହୁଅନ୍ତି ତାକୁ ବିଜେଡ଼ି ଠିକ୍ କରେ।
ହଁ ହଁ ହଁ
ତେଣୁ ଏଇଟା ସ୍ପଷ୍ଟ କଥା। ତେଣୁ ନିଜ କଥା ବଞ୍ଚେଇବା ପାଇଁ ସେ ଗୋଟେ କଥା କହୁଛନ୍ତି। କିନ୍ତୁ ଯଦି ରାଜ୍ୟସଭାରେ ଇଏ ୱାକଫ ବିଲ୍ କି ପାସ୍ କରିବା ପାଇଁ ସଂଖ୍ୟାର ଆବଶ୍ୟକତା ଥାନ୍ତା, ଯଦି ବିଜେଡ଼ି ଏ କଥାଟା କ୍ରସ୍ ଭୋଟିଂ କରିଥାନ୍ତା ବା କନସାଇନ୍ସର ଭୋଟିଂ କରିଥାନ୍ତା, ତାହେଲେ ଆପଣ ଏ କଥାର ପ୍ରାସଙ୍ଗିକତା ଥିଲା।
ହଁ ହଁ ହଁ
ପ୍ରଥମ କଥା ହେଉଛି ଆମର ଆବଶ୍ୟକତା ନଥିଲା।
ଓକେ ହୁଁ ହୁଁ
ଦ୍ୱିତୀୟ ପ୍ରସଙ୍ଗକୁ ଆସିବା। ଏ ତ ସମସ୍ତେ ଗୋଟେ ମାହୋଲ କ୍ରିଏଟ୍ କରାଯାଉଛି ଯେ ଏ ଯେଉଁ ୱାକଫ ବିଲ୍ଟା ଆପଣଙ୍କର ସଂଖ୍ୟାଲଘୁ ବା ମୁସଲମାନ ବିରୋଧୀ, ଯେଉଁଟାକି ସଂଖ୍ୟାଧିକ ମୁସଲମାନ ମଧ୍ୟ ସମର୍ଥନ ଏଥିରେ କରୁଛନ୍ତି, ମୁସଲମାନ ମହିଳାମାନେ ମଧ୍ୟ ବିଶେଷ ଭାବରେ ସମର୍ଥନ କରୁଛନ୍ତି।
ହୁଁ ହୁଁ ହଁ
ଏବଂ ନିର୍ଦ୍ଦିଷ୍ଟ କିଛି ଲୋକ ଯେଉଁଟା ଆସିଛି, ଯେଉଁଠୁ 12,000 କୋଟି ଟଙ୍କା ଆସିବା କଥା 100 କୋଟି ଟଙ୍କାରେ ଅଲଗା ପଇସାକୁ ଚଳୁ କରାହେଉଛି ଏବଂ ବିଭିନ୍ନ ଦିଗ ବିଲ୍ରେ ଅଛି, ମୁଁ ସେ ପ୍ରସଙ୍ଗକୁ ଯାଉନି।
ହଁ ହଁ ହଁ
ଓଡ଼ିଶାରେ ଯଦି ବି ଧରି ନିଆଯାଏ ଯେ କିଛି ମୁସଲମାନ ଭାଇ ଭଉଣୀମାନେ ବିଲ୍କି ବିରୋଧ କରୁଛନ୍ତି, ଆମ ଓଡ଼ିଶାରେ ମଧ୍ୟ ଦେଖିଛନ୍ତି, ଆମର ଏଠି ବିଜେପିର ସଂଖ୍ୟାଲଘୁ ସେଲ୍ର ଯିଏ ଅଛନ୍ତି ରାଜ୍ୟ ଉପସଭାପତି ସଲିମ ଖାନ କେନ୍ଦ୍ରାପଡ଼ାରୁ, ସେ ଅତୀତରେ ପବ୍ଲିକଲି ଆପଣଙ୍କର ସପୋର୍ଟ କରିଛନ୍ତି, ଷ୍ଟାଣ୍ଡିଂ କମିଟି ଆଗରେ ଦେଇଛନ୍ତି।
ହୁଁ
ଅନେକ ମୁସଲିମ ଭାଇମାନେ ଅଛନ୍ତି ଯେଉଁମାନେ ଆମର ଏଇ ବିଲ୍କୁ ସମର୍ଥନ କରୁଛନ୍ତି, ତାର କାରଣ ବି ଆପଣ ଜାଣିଛନ୍ତି।
ହୁଁ ହୁଁ ହୁଁ
ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି କଂଗ୍ରେସ ହେଉ ବା ବିଜେଡ଼ି ହେଉ ବା ବିଜେପି ହେଉ, ଏଇଟା ନିଶ୍ଚିତ ଭାବରେ ଯେଉଁଟା ଷ୍ଟାଟିଷ୍ଟିକ୍ସ କହୁଛି ଓଡ଼ିଶାରେ 2% ହେଉଛନ୍ତି ମାତ୍ର ମୁସଲିମ ସମ୍ପ୍ରଦାୟର ଲୋକ। ଆମେ ତ କହୁଛୁ ଏଥିରେ ଅଧିକାଂଶ ମୁସଲିମ ଭାଇ ଖୁସି ଅଛନ୍ତି, ସାହାଯ୍ୟ କରୁଛନ୍ତି। ଯଦି ବି ଆପଣଙ୍କର ଯଦି କଂଗ୍ରେସର କଥା ବା ବିଜେଡ଼ି କଥାକୁ ଧରି ନିଆଯାଏ, ତାହେଲେ ଇଏ ତ ନଗଣ୍ୟ ଭୋଟ, ତେଣୁ ସେଥିରେ କୌଣସି ପ୍ରାସଙ୍ଗିକତା ନାହିଁ। ଅସଲ କଥା ହେଉଛି ଆପଣଙ୍କର ତଥାଗତ ବୁଦ୍ଧ ଗୋଟେ କଥା କହିଥିଲେ, ଲୋଭରୁ ମୋହ, ମୋହରୁ ପାପ, ପାପରୁ ସ୍ମୃତିନାଶ, ସ୍ମୃତିନାଶରୁ ବୁଦ୍ଧିଭ୍ରଂଶ ଏବଂ ବୁଦ୍ଧିଭ୍ରଂଶରୁ ମୃତ୍ୟୁ।
ହୁଁ ହୁଁ
ଇଏ ଯେଉଁ ପ୍ରକ୍ରିୟା ତଥାଗତ ବୁଦ୍ଧ ଗୋଟେ ମଣିଷ ଜୀବନରେ କହିଥିଲେ, କୌଣସି ପର୍ଯ୍ୟାୟରେ ଜାଣତରେ ବା ଅଜ୍ଞାତସାରରେ ବିଜୁ ଜନତା ଦଳ ସେଇ ପ୍ରକ୍ରିୟା ଆଡ଼କୁ ଗତି କରୁଛି। ବିଜୁ ଜନତା ଦଳର ଯେଉଁ ସୂର୍ଯ୍ୟ ଅସ୍ତମିତ ହେବାକୁ ଯାଉଛି, ଏଟା ସ୍ୱୀକାର କରିବାକୁ ପଡ଼ିବ। ଆପଣ ଯେଉଁ କଥା କହିଲେ ମୁଁ ଓଡ଼ିଶାବାସୀକୁ ଧନ୍ୟବାଦ ଦେବି, ଯେଉଁ କଥା ଦିଲ୍ଲୀପ ଭାଇ କହିଲେ ଯେ 9 ମାସ ତଳେ ଯେଉଁ ବିଜେଡ଼ିର ବିଧାୟକ କୁହନ୍ତୁ, ତାଙ୍କର ନେତା କୁହନ୍ତୁ, କର୍ମୀ କୁହନ୍ତୁ, ପାଟି ଖୋଲିବା ପାଇଁ ସାହସ କରିପାରୁନଥିଲେ, ନେତାଙ୍କୁ ଭେଟିବା ପାଇଁ ସାହସ ଜୁଟେଇ ପାରୁନଥିଲେ, ଓଡ଼ିଶାର ଜନସାଧାରଣ ଆଟଲିଷ୍ଟ ତାଙ୍କ କଣ୍ଠକୁ ଖୋଲିବାରେ ସାହାଯ୍ୟ କରିଛନ୍ତି ବିରୋଧୀ ଦଳରେ ବସେଇକିରି।
ହୁଁ ହୁଁ
ଏମାନେ ତ 9 ମାସ ତଳେ ପାଟି ଖୋଲି ପାରୁନଥିଲେ। ଓଡ଼ିଶା ଜନସାଧାରଣଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଦେବି, ଆଟଲିଷ୍ଟ ବିଜୁ ଜନତା ଦଳର ନେତାମାନଙ୍କର କଣ୍ଠକୁ ଟିକେ ଖୋଲିଛନ୍ତି। ତେଣୁ ସିଏ ଭିନ୍ନ ପ୍ରସଙ୍ଗ।
ହୁଁ
ଆପଣଙ୍କର ବିଜୁ ଜନତା ଦଳର ଆନ୍ତରିକ କଥା, ଯେଉଁ କଥା ଆପଣଙ୍କୁ ମୁଁ ଆରମ୍ଭରୁ କହିଛି, ଇଏ ଏକ ପ୍ରକ୍ରିୟା ଏବଂ ବିଜୁ ଜନତା ଦଳ ବିଲୀନ ହେବାକୁ ଯାଉଛି, ଇତିହାସ ହେବାକୁ ଯାଉଛି, ଏ ପ୍ରକ୍ରିୟାର ଇଏ ଏକ ଅଂଶ ବିଶେଷ।
ହଁ ଓକେ, ସେ ସୁଦର୍ଶନ ଦାସ, ଆପଣଙ୍କର କ'ଣ ମତ ରହିବ ପୁରା ଘଟଣାକ୍ରମର?
ଦେଖନ୍ତୁ, ମୋର ମତ ରହିବ ଏଇଆ ଯେ ୱାକଫ ଯେଉଁ ଆମେଣ୍ଡମେଣ୍ଟ ବିଲ୍, ତାହା ହେଉଛି ଏ ଯେଉଁ ଧର୍ମୀୟ ଅସହିଷ୍ଣୁତା ଯେଉଁଟା ଆମେ ବିଜେପି ପାଖରେ ଦେଖି ଆସୁଛୁ ଗତ 10-15 ବର୍ଷ ଧରିକି, ତାର ଗୋଟେ ପରିପ୍ରକାଶ।
ଓକେ
ଏବେ ମୁସଲମାନ ସମ୍ପ୍ରଦାୟକୁ ଆଟାକ୍ କରାହେଇଛି ଏ ଯେଉଁ ୱାକଫ ଆମେଣ୍ଡମେଣ୍ଟ ବିଲ୍ ମାଧ୍ୟମରେ।
ହଁ ହଁ
ଯଦି ଗତକାଲିର ଆପଣ ଦେଖିବେ ଅର୍ଗାନାଇଜରର ଯେଉଁ ଗୋଟେ ଷ୍ଟେଟମେଣ୍ଟ, ଗୋଟେ ନ୍ୟୁଜ୍ ଦେଖିବେ ଆପଣ, ଯାହାକି ବିଜେପିର ଆରଏସ୍ଏସ୍ର ମୁଖପାତ୍ର ହେଉଛି ଅର୍ଗାନାଇଜର, ବର୍ତ୍ତମାନ ଆସିଲାଣି କ୍ୟାଥୋଲିକ୍ ଚର୍ଚ୍ଚ ଉପରେ। ସେ ନ୍ୟୁଜ୍ କଣ୍ଟେଣ୍ଟରେ ଅଛି ଯେ କାହାର ପ୍ରପର୍ଟି ବେଶୀ, ୱାକଫ ବୋର୍ଡ଼ର ପ୍ରପର୍ଟି ବେଶୀ ନା କାଥୋଲିକ୍ ଚର୍ଚ୍ଚର ପ୍ରପର୍ଟି ବେଶୀ। ଅର୍ଥ ହେଉଛି ଯେ ମୁସଲମାନ ସମ୍ପ୍ରଦାୟ ପ୍ରତି ଯେଉଁ ମନୋଭାବ, ଯେଉଁ ବିଦ୍ୱେଷ, ଯାହା ୱାକଫ ଆମେଣ୍ଡମେଣ୍ଟ ବିଲ୍ ମାଧ୍ୟମରେ ଆମେ ଦେଖିଲେ ବର୍ତ୍ତମାନ, ତାହା ଆଉ କିଛି ଦିନ ପରେ ସେଇଟା ମଧ୍ୟ କ୍ୟାଥୋଲିକ୍ ଚର୍ଚ୍ଚକୁ ଯିବ, ଅନ୍ୟମାନଙ୍କୁ ଯିବ। ପ୍ରଶ୍ନ ଯେଉଁଟା ଆଲୋଚନାର ବିଷୟ ଯାହା ଆମେ କରୁଛେ ଆଜି, ଯେ ଏଇ କ୍ଷେତ୍ରରେ ପାର୍ଲାମେଣ୍ଟରେ ଯେତେବେଳେ ୟା ଉପରେ ଡିବେଟ୍ ହେଲା ଏବଂ ଭୋଟ ହେଲା, ସେତେବେଳେ ବିଜେଡ଼ିର ଭୂମିକାକୁ ନେଇକି ଆମେ ଆଲୋଚନା କରୁଛେ ଏବଂ ତାହା ଅସନ୍ତୋଷର ଗୋଟେ କାରଣ ସୃଷ୍ଟି କରୁଛି ବୋଲି ଆପଣ କହୁଛନ୍ତି, ଅନ୍ୟ ବନ୍ଧୁମାନେ ବି କହୁଛନ୍ତି। କଥା ହେଉଛି ବିଜେଡ଼ି ଯାହା କହୁଥିଲେ ସଞ୍ଜୟ ବାବୁ, ଆମେ ମାଗି ନଥିଲେ ସେମାନେ ଆପେ ଆପେ ଦେଲେ, ଯାକ କଥା କହୁଛନ୍ତି ସେ। ୟାଙ୍କ ଭିତରେ ବିଜେଡ଼ି ଏବଂ ବିଜେପି ଭିତରେ ଏଇ ଯେଉଁ ଦିଆ ନିଆ କଥା, ମଗାମଗି କଥା କ'ଣ, ତାର ସ୍ୱରୂପଟା କ'ଣ ଆମେ ଦେଖିଛେ ଅତୀତରେ।
ଓକେ।
ଏଥିରେ ଆଦୌ କିଛି ମାନେ କେହି ଅଛପା ନାହିଁ। ଯେମିତି କହନ୍ତିନି ଗୋଡ଼ ଦୁଇଟା ଦିଶୁଛି ନା ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ସେଇଭଳିଆ କଥା ଆମେ ଜାଣିଛେ ଆଗରୁ ଯେ କ'ଣ ଏଙ୍କ ଭିତରେ ସମ୍ପର୍କ ଏବଂ ଏ ସମ୍ପର୍କର ଗୋଟେ ଲମ୍ବା ତାଲିକା ଯଦି ଆମେ ଦେବେ, ମୁଁ ଏଠି ଆଲୋଚନା କରିବାକୁ ଚାହୁଁନି। ସିଏ ଅଶ୍ୱିନୀ ବୈଷ୍ଣବଙ୍କର ମାନେ ରାଜ୍ୟସଭାକୁ ବିଜେଡ଼ି ସପୋର୍ଟରେ ଯିବା କଥା ହେଉ, ସିଏ ପାର୍ଲାମେଣ୍ଟରେ କୃଷି ଆଇନକୁ ସମର୍ଥନ କରିବା କଥା ହେଉ, ଅନ୍ୟ ବହୁତ କଥା ଅଛି, ମୁଁ ତା ଭିତରକୁ ଯିବାକୁ ଚାହୁଁନି। କଥା ହେଉଛି ଯେ ଯେତେବେଳେ ବିଜେଡ଼ି ପ୍ରଥମେ ନିଷ୍ପତ୍ତି କଲା, କ'ଣ ନିଷ୍ପତ୍ତି କଲା ଯେ ଆମେ ୱାକଫ ଯେଉଁ ଆମେଣ୍ଡମେଣ୍ଟ ବିଲ୍ ବିରୁଦ୍ଧରେ ଆମେ ଭୋଟ ଦେବୁ। ତାପରେ ହଠାତ୍ ଯେଉଁଦିନ ଡିବେଟ୍ ହେବ ବା ଯେଉଁଦିନ ଭୋଟ ହେବ, ତା ପୂର୍ବଦିନ ସସ୍ମିତ ପାତ୍ରଙ୍କର ଆସୁଛି ଯେ ବିବେକ ଅନୁସାରେ ଭୋଟ ଦିଅ। ସେଇଠି ପ୍ରଶ୍ନ ଆସୁଛି, ଏଇଟା ବିବେକ ଅନୁସାରେ ଭୋଟ କଥା ସେ କହିଲେ ନା କିଛି ବାଧ୍ୟବାଧକତାରେ କଥା କହିଲେ? ଏବଂ ଯାହା ଜଣାପଡ଼ୁଛି ଏଇଟା ବାଧ୍ୟବାଧକତାରେ ଆସିଛି। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଗତକାଲି ଆଜି ଯେତେବେଳେ ତାଙ୍କର ବିଭିନ୍ନ ନେତାମାନେ ଯେଉଁ ବୟାନ ଦେଉଛନ୍ତି, ଏଠି ସ୍ପଷ୍ଟ ଆସିଯାଉଛି ଯେ ଏଠି ହ୍ୱିପ୍ ଯଦିଓ ଥିଲା, କିନ୍ତୁ ସେ ହ୍ୱିପ୍କୁ ମଧ୍ୟ ତାକୁ କୋହଳ କରିବା ପାଇଁ ୟାଙ୍କ ଭିତରେ ଗୋଟେ ସମଝୋତା ହେଇଛି। ଏବଂ ସେ ସମଝୋତାର କାରଣ କ'ଣ ହେଇପାରେ ସିଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ। କ'ଣ ପାଇଁ ଏ ସମଝୋତା ହେଲା ତାଙ୍କ ଭିତରେ? ଯଦି ବିଜେଡ଼ି ତାର ଷ୍ଟାଣ୍ଡ ଥିଲା ଯେ ଗୋଟେ ସେକୁଲାର ମୁଭ୍ରେ ଯିବ ଏବଂ ୱାକଫ ଆମେଣ୍ଡମେଣ୍ଟ ବିଲ୍ ବିରୁଦ୍ଧରେ ଯିବ, ଯଦି ଥିଲା ଏଇଟା, ପୁଣି କାହିଁକି ସସ୍ମିତ ପାତ୍ର ଏଭଳି ଏକ ଷ୍ଟେଟମେଣ୍ଟ ଦେଲେ, ଏକ୍ସରେ ଯେଉଁ ଟ୍ୱିଟ୍ କଲେ, କ'ଣ ପାଇଁ କଲେ? ଏବଂ ତାକୁ ନେଇକି ଯେଉଁ ଅସନ୍ତୋଷ କଥା ଆପଣ କହୁଛନ୍ତି, ଯାହା ଅନ୍ୟମାନେ ବି ଆଲୋଚନା କରୁଛନ୍ତି, ମୁଁ ତ କହିବି ଏଇ ଅସନ୍ତୋଷ ଖାଲି ଛୋଟିଆ ଅସନ୍ତୋଷ ନୁହଁ, ଏ ଗୋଟେ ବିସ୍ଫୋରକ ଅବସ୍ଥାକୁ ଯାଉଛି ଏବଂ ଯିବାର କାରଣ ମଧ୍ୟ ଅଛି। ତାଙ୍କର ନେତୃତ୍ୱର ଯେଉଁ କରିସ୍ମା ବା ନେତୃତ୍ୱର ଯେଉଁ ଗ୍ରିଫ୍ ଯାହାକୁ କହୁଛନ୍ତି, ଯେଉଁ ଗ୍ରିଫ୍ଟା ଥିଲା ଯେତେବେଳେ କ୍ଷମତାରେ ଥିଲେ, ବର୍ତ୍ତମାନ କ୍ଷମତାରେ ନାହାନ୍ତି। ସେଇ ଦୃଷ୍ଟିରୁ ତାଙ୍କର ଯେଉଁ ଗ୍ରିପ୍ ରହିବା କଥା, ଯେଉଁ ତାଙ୍କର ନେତାମାନଙ୍କ ଉପରେ, ତାଙ୍କର କର୍ମୀମାନଙ୍କ ଉପରେ, ସେ ଗ୍ରିଫ୍ରୁ ଆସ୍ତେ ଆସ୍ତେ ବିଜେଡ଼ି ଖସି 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 ଯାଉଛି ଏବଂ ଆଗାମୀ ଦିନମାନଙ୍କରେ ଦେଖିବେ ଗୋଟେ ବିସ୍ଫୋରକ ଅବସ୍ଥାକୁ ବିଜେଡ଼ି ଯିବାକୁ ବାଧ୍ୟ।
ଓକେ।
ଏବଂ ତାଙ୍କ ଭିତରେ, ବିଜେଡ଼ି ଭିତରେ ମଧ୍ୟ ଗୋଟେ ଗୋଷ୍ଠୀ ମଧ୍ୟ ଅଛନ୍ତି ଯେଉଁମାନେ କି ବିଜେପି ସାଙ୍ଗରେ ବହୁତ କ୍ଲୋଜ୍ ହେଇ କାମ କରୁଛନ୍ତି, ଏବେ ବି କାମ କରୁଛନ୍ତି କ୍ଲୋଜ୍ ହେଇ। ଏବଂ ସେଇଟା ମଧ୍ୟ ଗୋଟେ ଫ୍ୟାକ୍ଟର, ଯେଉଁ ଫ୍ୟାକ୍ଟରଟା କି ବିଜେଡ଼ିକୁ ୟୁନାଇଟେଡ୍ କରି ରଖିବା କ୍ଷେତ୍ରରେ ମଧ୍ୟ ବାଧକ ସାଜିଛି, ବାଧା ସୃଷ୍ଟି କରୁଛି ଏବଂ ଆଗାମୀ ଦିନରେ ତାହା ଗୋଟେ ବିସ୍ଫୋରକ ଅବସ୍ଥାକୁ ଯିବ।
ଓକେ।
ମୋର ଆମ ଗୋଟେ ଦଳ ହିସାବରେ, କଂଗ୍ରେସ ଦଳ ହିସାବରେ ବିଜେଡ଼ି ଭିତରେ କ'ଣ ହେଉଛି କ'ଣ ନାହିଁ ତାଙ୍କ ଭିତରେ ପଶିବାର ନାହିଁ, ଆମର ତାଙ୍କୁ କିଛି କହିବାର ନାହିଁ।
ଆଜ୍ଞା।
କିନ୍ତୁ ଗୋଟେ କଥା ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁ, ଏ ଦେଶର ଯେଉଁ ବୁନିୟାଦୀ, ଯେଉଁ ସାମ୍ବିଧାନିକ ଯେଉଁ ଗୋଟେ କ୍ଷେତ୍ର ଅଛି, ଯେଉଁ ଗୋଟେ ପରିସର ଅଛି, ସେଇ ପରିସର ଭିତରେ ଏପଟ ନା ସେପଟ ତମେ, ଏଇଟା ସ୍ପଷ୍ଟ। ଆମେ ଆଗରୁ ବି କହୁଥିଲୁ, ଏବେ ବି କହୁଛୁ ଯେ ତୁମେ କେଉଁ ପଟେ ଅଛ, ତୁମେ ମହାତ୍ମା ଗାନ୍ଧୀଙ୍କ ପଟରେ ଅଛ ନା ନାଥୁରାମ ଗଡ଼ସେ ପଟରେ ଅଛ, ତୁମେ ଭାରତର ଧର୍ମ
ଓକେ। ଏଠି ସାର୍ ମହାତ୍ମା ଗାନ୍ଧୀ ନାଥୁରାମ ଗଡ଼ସେର କଥା କୋଉଠି ଆସିଲା ସାର୍?
ନିରପେକ୍ଷତା ସପକ୍ଷରେ ଅଛ। ନାଇଁ, ମୁଁ ଏକଥା କାହିଁକି କହୁଛି, ମୁଁ ଗୋଟେ ସିମ୍ବଲିକାଲି ମୁଁ କହୁଛି ଯେ ବର୍ତ୍ତମାନ ଦେଖିବେ ଆପଣ ଯଦି ଭାରତବର୍ଷର ରାଜନୀତି ଦୁଇ ଭାଗରେ ବିଭକ୍ତ ହେଉଛି, ଗୋଟେ ହେଉଛି ଧର୍ମୀୟ ଧାରା, ଆଉ ଗୋଟେ ହେଉଛି ସିକୁଲାର ଧାରା, ଧର୍ମୀୟ ଧାରାରେ ତୁମେ ଯିବ ନା ସିକୁଲାର ଧାରାରେ ତୁମେ ଯିବ?
ଓକେ। ସାର୍, ଗୋଟେ କଥା କ୍ଲିୟର କରିଦିଅନ୍ତୁ ସାର୍, ଭାରତୀୟ ଜନତା ପାର୍ଟିରେ କ'ଣ ସଂଖ୍ୟାଲଘୁ ସେଲ୍ ନାହିଁ? ଭାରତୀୟ ଜନତା ପାର୍ଟିରେ କ'ଣ ମୁସଲିମ ନେତା ନାହାନ୍ତି ନା ଖ୍ରୀଷ୍ଟିଆନ ନେତା ନାହାନ୍ତି କି ଅଲଗା ଧର୍ମର ଲୋକମାନେ କ'ଣ ଭାରତୀୟ ଜନତା ପାର୍ଟିର ସଦସ୍ୟ ନୁହନ୍ତି?
ଦେଖନ୍ତୁ, କିଏ ତାଙ୍କ ଭିତରେ ଅଛି, ମୁସଲିମ ସମ୍ପ୍ରଦାୟର ଅଛନ୍ତି ନା ନାହିଁ, ବା କିଏ ମାଇନରିଟି ସେଲ୍ର ଅଛି ନା ନାହିଁ, ଦାୟିତ୍ୱରେ ଅଛି ନା ନାହିଁ, ମନ୍ତ୍ରୀ ଅଛି ନା ନାହିଁ, ଗୋଟେ ଅଲଗା କଥା। ଗୋଟେ ଆଇଡ଼ିଓଲୋଜିକାଲ କଥା ମୁଁ କହୁଛି।
ଓକେ।
ମୋତେ ପ୍ରଶ୍ନ ହେଉଛି ଗୋଟେ ଆଇଡ଼ିଓଲୋଜିକାଲ କଥା, କେଉଁ ଆଦର୍ଶରେ ଆମ ଦେଶ ପରିଚାଳିତ ହେବ?
ହଁ। ଓକେ।
ବିଜେପିର କ'ଣ ତାଙ୍କ ଷ୍ଟାଣ୍ଡ? ଇଏ ହେଉଛି ଗୋଟେ ହିନ୍ଦୁତ୍ୱବାଦୀ ଯେଉଁ ଆଦର୍ଶ, ସେଇ ଆଦର୍ଶରେ ସେ କହୁଛନ୍ତି ଯେ ଏଠି ହିନ୍ଦୁମାନଙ୍କର ପ୍ରାଦୁର୍ଭାବ, ମାନେ I mean dominance ରହିବ। କଥା ହେଉଛି ସେଇଟା।
ଓକେ।
ଆମେ ଯେଉଁ କଥା କହୁଛୁ, ସେକୁଲାର କଥା କହୁଛୁ ଆମେ, ଯେ ଗୋଟେ ସରକାର ବା ଗୋଟେ ରାଷ୍ଟ୍ର ଧର୍ମ ଉପରେ ହସ୍ତକ୍ଷେପ କରିବା କଥା ନୁହଁ।
ହଁ ହଁ ଓକେ।
ଆମ ଦେଶ ହେଉଛି ଗୋଟେ ବିଭିନ୍ନ ଜାତି, ବିଭିନ୍ନ ଧର୍ମ, ବିଭିନ୍ନ ବର୍ଣ୍ଣର ଲୋକମାନଙ୍କର ଦେଶ।
କିନ୍ତୁ ଏଠି ସରକାର କ'ଣ ସାର୍ ଧର୍ମ ଉପରେ ହସ୍ତକ୍ଷେପ କରୁଛନ୍ତି?
ୟେସ୍, ମୋତେ କହନ୍ତୁ କିଏ, ମାନେ ଏଇ ଯେଉଁ ରାମ ମନ୍ଦିର ହେଲା, ଆମେ ରାମ ମନ୍ଦିରକୁ ହିନ୍ଦୁ ହିସାବରେ ରାମ ମନ୍ଦିରକୁ ମାନେ ବିରୋଧ କରିବାର ନାହିଁ, କିନ୍ତୁ ଗୋଟେ ରାଷ୍ଟ୍ର ଗୋଟେ ମନ୍ଦିରକୁ ମାନେ ପ୍ରତିଷ୍ଠା କରିବ, ସେଠି ଏଣ୍ଟାୟାର ମାନେ ତ ଆପଣଙ୍କର ସରକାର ସେଠି ଛିଡ଼ା ହେବ।
ହଁ। ହୁଁ। ହଁ ହଁ ହଁ।
ଏଇଟା ସମ୍ବିଧାନର
ସାର୍, କୋର୍ଟ ତ ନିଷ୍ପତ୍ତି ନେଲେ ନା ସେଠି ହବା ଦରକାର ଏବଂ ହବ।
ନାଇଁ, କୋର୍ଟ ନିଷ୍ପତ୍ତି ନେଲେ ହବ, ଠିକ ଅଛି, କୋର୍ଟ ନିଷ୍ପତ୍ତି ଦେଲେ କରିବ କିଏ?
ହଁ ହଁ।
କରିବ କିଏ? ସରକାର କରିବେ କି?
ଓକେ।
ସରକାର କରିବା କଥା ନୁହଁ ନା।
ଓକେ। ନାଇଁ, ସରକାର
ପ୍ରଶ୍ନ
ସରକାର
ସାର୍ ଶୁଣନ୍ତୁ ନା, ସରକାର କ'ଣ ମସଜିଦକୁ
ହେଉଛି
ସରକାର ନାଇଁ, ସରକାର
ପଇସା ଦଉନାହାନ୍ତି? ସରକାର କ'ଣ
ନା, ପଇସା ଦିଅନ୍ତୁ
କରିନାହାନ୍ତି।
ଚର୍ଚ୍ଚକୁ ପଇସା
ଆପଣ
ନାଇଁ,
ଦଉନାହାନ୍ତି?
ମସଜିଦକୁ,
କୋଉଠି ମସଜିଦ ତିଆରି କରୁନାହାନ୍ତି କି ଚର୍ଚ୍ଚ ତିଆରି କରୁନାହାନ୍ତି?
ମୁଁ ଟିକେ ଏଠି ଆପଣଙ୍କୁ କରେକ୍ଟ କରେଇବି।
ଆପଣ ମସଜିଦକୁ ଦିଅନ୍ତୁ, ଆପଣ
ଓକେ।
ଆପଣ ସରକାର କରିନାହାନ୍ତି।
ମସଜିଦକୁ ଦିଅନ୍ତୁ, ଆପଣ ମନ୍ଦିରକୁ ଦିଅନ୍ତୁ, କାହାରି ମନା ନାହିଁ।
ହଁ।
କିନ୍ତୁ କଥା ହେଉଛି ଗୋଟେ ପର୍ଟିକୁଲାର ଧର୍ମକୁ ପ୍ରମୋଟ କରିବା ପାଇଁ ଏସବୁ କରିବା, ଏଇଟା ସମ୍ବିଧାନ ଏଇଟା ମାନେ ଆପଣଙ୍କୁ ଏଲାଉ କରୁନାହିଁ।
ସଞ୍ଜୟ ରଥ ଏହାର ଉତ୍ତର ରଖିଦେବେ। ହଁ, ସଞ୍ଜୟ ରଥ, ବିଜେଡିରେ ବିଭିନ୍ନ ନେତା ଭିନ୍ନ ଭିନ୍ନ କଥା ରଖୁଛନ୍ତି, ଡିଲ୍ର କଥା କହୁଛନ୍ତି, ବରିଷ୍ଠ ନେତାଙ୍କ ମୁହଁରୁ ଖେଳର ଶବ୍ଦ, ଖେଳ ଯେଉଁ ଶବ୍ଦଟି ରହିଛି, କିଏ ଖେଳ କଲା, କାହିଁକି କଲା, କାହାର ଏହା ପଛରେ ହାତ ରହିଛି, ସେ କଥା ମଧ୍ୟ ଆସୁଛି। ଏ କଥା ସ୍ପଷ୍ଟ କରୁଛି ଯେ ବିଜେଡିରେ ସମସ୍ତେ ଭିନ୍ନ ଭିନ୍ନ କଥା କହୁଛନ୍ତି, କୋଉଠି ନା କୋଉଠି ଗୋଟେ ଅସନ୍ତୋଷ କୁହୁଳୁଛି। ଏ ଅସନ୍ତୋଷ ଆସିଛି ୱାକଫ ସଂଶୋଧନ ବିଲ୍କୁ ନେଇ। ସଞ୍ଜୟ ରଥ, ଆପଣ ଏବେ ଆପଣଙ୍କ କଥା ରଖନ୍ତୁ।
ମୁଁ ଦୁଇ ତିନିଟା କଥା ସୁଦର୍ଶନ ଭାଇ ଯେଉଁ କଥା କହିଲେ, ସୁଦର୍ଶନ ଭାଇଙ୍କର ବୌଦ୍ଧିକ ଜ୍ଞାନ ଉପରେ ମୋର ଯଥେଷ୍ଟ ସମ୍ମାନ ଅଛି, କିନ୍ତୁ ସେ ଯେଉଁ କଥାଟା କହିଲେ ଯେ ରାମ ମନ୍ଦିର ସରକାରଙ୍କ ଦ୍ୱାରା ପ୍ରାୟୋଜିତ ନିର୍ମାଣ ହେଲା, ଏଇଟା ସମ୍ପୂର୍ଣ୍ଣ ଭୁଲ।
ହଁ ହୁଁ ହୁଁ
ଗୋଟେ ରାମ ମନ୍ଦିର ନ୍ୟାସ ଅଛି ଏବଂ ରାମ ମନ୍ଦିର ନ୍ୟାସ ଏବଂ ଯେ କୋଟି କୋଟି ହିନ୍ଦୁ ଏଥିରେ ଆପଣଙ୍କର ଦାନ ଦେଇକରି ଶ୍ରମ ଦେଇକରି କରିଛନ୍ତି, ସରକାରଙ୍କର କୌଣସି ଭୂମିକା ନାହିଁ।
ହୁଁ। ଓକେ।
ତେଣୁ ଏଇଟାକୁ ମୁଁ କ୍ଲିଅର କରିଦେଉଛି। ଏବଂ ସେ ଯେଉଁ ତଥାକଥିତ ଧର୍ମ ନିରପେକ୍ଷ ସିକୁଲାର କହିଲେ, 42ତମ ଆମେଣ୍ଡମେଣ୍ଟ ଯେଉଁ 1975-76 ଯେଉଁ ହେଲା, ତା ପୂର୍ବରୁ ସିକୁଲାର ଶବ୍ଦ ଥିଲା କି କନଷ୍ଟିଚ୍ୟୁଏନ୍ସିରେ?
ହଁ
ଭାରତୀୟ ସମ୍ବିଧାନରେ ଏ ଯେଉଁ ସିକୁଲାର ୱାର୍ଡ, ଯେଉଁ ସିଡୋ ସୁକିଲାର, ଯେଉଁ ଆପଣଙ୍କ ମିଛି ମିଛିକା ଧର୍ମ ନିରପେକ୍ଷ ଯେଉଁ କହିବା, ଇଏ ଶବ୍ଦ 75 ମସିହା ପୂର୍ବରୁ ନଥିଲା।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା। ତୃତୀୟ କଥା ହେଉଛି ଯେ ପୃଥିବୀରେ ଯେଉଁ 56ଟି ମୁସଲିମ ରାଷ୍ଟ୍ର ଅଛି, ମୁଁ ଏଠି ଆହ୍ୱାନ କରିବାକୁ ଚାହୁଁଛି, କେଉଁ କେଉଁ ମୁସଲିମ ରାଷ୍ଟ୍ରରେ ୱାକଫ ବୋର୍ଡ଼ ଅଛି ସେଟା ଆପଣ ଦର୍ଶାଇବେ।
ହୁଁ ହୁଁ
କୌଣସି ଜାଗାରେ ଆଜ୍ଞା ୱାକଫ ବୋର୍ଡ଼ ନାହିଁ, ବିଭିନ୍ନ ମୁସଲିମ କଣ୍ଟ୍ରିରେ ୱାକଫ ବୋର୍ଡ଼ ନାହିଁ। ତେଣୁ ଏସବୁ ଜିନିଷ ସାମ୍ବିଧାନିକ ବିଧି ବ୍ୟବସ୍ଥା କରାଯାଉଛି ଏବଂ ଗୋଟେ ସୁପରିଚାଳନା ପାଇଁ ଏତେ ଗୋଟେ ପ୍ରପର୍ଟିର ସୁପରିଚାଳନା କିଭଳି ହେବ, ଆପଣ ନିଜେ ଜାଣିଛନ୍ତି।
ହୁଁ ହୁଁ ହୁଁ
କେରଳରେ ଆପଣଙ୍କର ହିନ୍ଦୁ ଧର୍ମର ଖ୍ରୀଷ୍ଟିଆନ ଧର୍ମର ଜାଗାକୁ ମାଡ଼ି ବସିକରି ୱାକଫ ବୋର୍ଡ଼ ସମ୍ପତ୍ତିକୁ ଆସି ସେଥିରେ ବିବାଦ ହେଇଛି, ତାମିଲନାଡ଼ୁରେ ସେ କଥା ହେଇଛି।
ହୁଁ ହୁଁ
ଆକୁ ଗୋଟେ ସୁନିୟନ୍ତ୍ରିତ କରିବା ପାଇଁ ଇଏ ଗୋଟେ ବିଲ୍ କରାହେଇଛି।
ହୁଁ
ଆକୁ ମଧ୍ୟ ସର୍ବ ମାନେ ପାର୍ଲାମେଣ୍ଟରେ ଗୋଟେ ଡିବେଟ୍ କରାଯାଇ ବା ବିଶଦ ଭାବରେ ଆଲୋଚନା କରି କରାହେଇଛି। ସିଲେକ୍ଟ କମିଟିକି ଯାଇଛି, ଷ୍ଟାଣ୍ଡିଂ କମିଟି, ବହୁତ ଜିନିଷ ହେଇଛି। ଏଇଟା ରାତାରାତି କିଛି ହେଇନାହିଁ।
ହୁଁ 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 ହୁଁ
ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଆପଣ ଯେଉଁ କଥା କହିଲେ ବିଜେଡ଼ିର ଅସନ୍ତୋଷ, ବିଜେଡ଼ିରେ କ'ଣ ଅସନ୍ତୋଷ ବା ସନ୍ତୋଷ କଥା ମୁଁ କହିପାରିବିନି, କିନ୍ତୁ ମୁଁ ଗୋଟିଏ କଥା ଏଠି ଲକ୍ଷ୍ୟ କରୁଛି, ଯେଉଁ ଯେଉଁ ନେତାମାନେ ବିଜେଡ଼ିର ମୁଖର ହେଇକରି କହୁଛନ୍ତି, ଏ ଯେଉଁ ନେତା କହିଲେ ଡିଲ୍ ହେଇଛି, ମୋତେ ଗୋଟେ କଥା ଲାଗୁଛି ଯେ ଏଠି ଦଳର କ'ଣ ଷ୍ଟାଣ୍ଡ ତା ଅସ୍ପଷ୍ଟ।
ହୁଁ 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 ହୁଁ।
ଓଡ଼ିଶାବାସୀ ଜାଣିଛନ୍ତି ଏ ଦଳ କେବେ ବି ନବୀନ ବାବୁଙ୍କ ନିୟନ୍ତ୍ରଣ ନାଇଁ।
ସାର୍, ଆପଣଙ୍କ ଆଗରେ ବା ସୁଦର୍ଶନ ଦାସ ସ୍ପଷ୍ଟ ଭାବେ କହିଲେ, ସମସ୍ତେ ଜାଣିଛନ୍ତି ଏକଥା, କିଭଳି ଭାବେ ବିଜେଡି ଆପଣଙ୍କୁ ବିଭିନ୍ନ ଜାଗାରେ ସମର୍ଥନ କରେ।
ମୁଁ କହୁଛି ନାଇଁ, ମୁଁ ଶୁଣନ୍ତୁ, ମୁଁ ଆପଣଙ୍କୁ କହିଲି ଯେଉଁ କଥା ଆରମ୍ଭରୁ କହିଲି, ପୁଣି ତ ରିପିଟ୍ କରୁଛି।
ହଁ
ମୋତେ ଗୋଟେ କଥା କୁହନ୍ତୁ, ଇଏ ବିଲ୍ କି ପାସ୍ କରାଇବା ପାଇଁ ରାଜ୍ୟସଭାରେ ଆମର ସମର୍ଥନ ଆବଶ୍ୟକ ଥିଲା କି?
ହଁ।
ଆଉ ଭୋଟିଂ ପ୍ୟାଟର୍ନ ବି କହିଦେଉଛି ଆପଣଙ୍କୁ ସ୍ପଷ୍ଟ। ଇଏ ଯେଉଁ କୁହେଳିକା ସୃଷ୍ଟି କରିବାକୁ କଂଗ୍ରେସ ଚେଷ୍ଟା କରୁଛି, 7 ଜଣ ବିଜେଡ଼ିର ରାଜ୍ୟସଭା ସାଂସଦଙ୍କ ଭିତରୁ ବିଲ୍ ସପକ୍ଷରେ 2 ଜଣ, ବିଲ୍ ବିପକ୍ଷରେ 4 ଜଣ ଏବଂ ଜଣେ ବିରତ ରହିଲେ।
ହଁ ହଁ ହଁ, ଜଣେ ବିରତ ରହିଲେ। ହଁ
ଯଦି ଡିଲ୍ ହେଲା ତ 7ରୁ 7ଟା ଭୋଟ ଆସିଥାନ୍ତା।
ହଁ,
ଡିଲ୍ ଯଦି ହେଲା 7ରୁ 7 ଭୋଟ ଆସିବ ନା ନାହିଁ?
ଓହୋ, ଆଜ୍ଞା, ହୁଁ
ତେଣୁ ଏ ଡିଲ୍ ଫିଲ୍ କଥା ମିଛ। ଯେଉଁ ଲୋକ ଡିଲ୍ କଥା କହୁଛନ୍ତି, ମାନ୍ୟବର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ସିଏ ଯେଉଁ ନିର୍ବାଚନ ମଣ୍ଡଳୀ ଲଢ଼ନ୍ତି ଏବଂ ଅତି ଦୟନୀୟ ଭାବରେ ପରାଜିତ ହେଇଥିଲେ ଅତୀତରେ, ଏଥର ମଧ୍ୟ ସେ ଲଢ଼ି ପାରିନଥିଲେ, ସେଥିରେ ଆପଣଙ୍କର ସଂଖ୍ୟାଲଘୁ ସଂଖ୍ୟା ଭୋଟ ଅଧିକ।
ହୁଁ ହୁଁ ହୁଁ,
ପ୍ରତାପ ଜେନା ଯେଉଁ କହିଛନ୍ତି ମାହାଙ୍ଗାରେ ତାଙ୍କର ସଂଖ୍ୟାଲଘୁ ଭୋଟ ଅଧିକ, ପ୍ରଫୁଲ୍ଲ ସାମଲ କହିଛନ୍ତି ଭଦ୍ରକରେ ତାଙ୍କର ଅଧିକା।
ଓହୋ,
ଇଏ ଆଜ୍ଞା ବ୍ୟକ୍ତିଗତ ସ୍ୱାର୍ଥକୁ ପ୍ରୋଟେକ୍ଟ କରିବା ପାଇଁ ଇଏ କୁମ୍ଭୀର କାନ୍ଦଣା। ଇଭିନ୍ ଆମର କେନ୍ଦ୍ରାପଡ଼ାର ଯେଉଁ ଗଣେଶ୍ୱର ବେହେରା କହିଛନ୍ତି କେନ୍ଦ୍ରାପଡ଼ା ସହରରେ ମଧ୍ୟ ସଂଖ୍ୟାଲଘୁ ସଂଖ୍ୟା ଅଧିକ, କିନ୍ତୁ ସେମାନେ ଭୁଲି ଯାଉଛନ୍ତି ଏକଥା କହିକିରି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛନ୍ତି।
ହଁ, ଓକେ, ହଁ ହଁ, ମାନେ ଧର୍ମ ନିରପେକ୍ଷତା ନୁହେଁ।
କାହିଁକି ନାଇଁ, ଧର୍ମ ନିରପେକ୍ଷତା ନୁହେଁ, ବ୍ୟକ୍ତିଗତ ଲାଭ ପାଇଁ ଏ କଥା କୁହ। ଆପଣ ମୋତେ ଗୋଟିଏ କଥା କୁହନ୍ତୁ, କେଉଁ ବିଜୁ ଜନତା ଦଳର ନେତା ଯାହା ନିର୍ବାଚନ ମଣ୍ଡଳୀରେ ସଂଖ୍ୟାଲଘୁ ଭୋଟ 2-4 ହଜାର ଅଛି, ସେ ଲୋକ ମୁଖ ରହିକିରି କହୁଛି?
ହଁ ହଁ,
ମୋତେ ଗୋଟିଏ ଉଦାହରଣ ଦିଅନ୍ତୁ। ଇଏ ଯେଉଁ 4 ଜଣଙ୍କ ନାଁ ନେଲି, ପ୍ରତାପ ଜେନା, ଆପଣଙ୍କର ଗଣେଶ୍ୱର ବେହେରା, ଆପଣଙ୍କର ଦେବାଶିଷ ସାମନ୍ତରାୟ, ପ୍ରଫୁଲ୍ଲ ସାମଲ, ଇଏ 4 ଜଣ ଯାଙ୍କର ଷ୍ଟାଟିଷ୍ଟିକ୍ସ ଦେଖନ୍ତୁ, what is the percent of minority population in their own constituency.
ପ୍ରଫୁଲ୍ଲ ସାମଲ,
ତେଣୁ ଇଏ ଗୋଟେ ବଣ୍ଡଲ ଅଫ୍ କଣ୍ଟ୍ରାଡିକ୍ସନ୍, ଦଳ ଦଳ ବାଟରେ, ବ୍ୟକ୍ତି ବ୍ୟକ୍ତି ବାଟରେ। ତେଣୁ ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି, ସସ୍ମିତ ପାତ୍ର କ'ଣ ଟ୍ୱିଟ୍ ନ କଲେ ମୁଁ ଆପଣଙ୍କୁ କହିବାକୁ କି ସସ୍ମିତ ପାତ୍ର ଟ୍ୱିଟ୍ ଆମେ ଏଇ ଟିଭିରେ ଆମେ ଡିବେଟ୍ କରୁଥିଲୁ, ସେତେବେଳେ ମେସେଜ ଆସିଲା ଯେ ବିବେକାନନ୍ଦ ଭୋଟ ଦେବା ପାଇଁ।
ହୁଁ
ଆପଣଙ୍କର ଏ ଟ୍ୱିଟ୍ ଆସିବାର ବା ଏ ଆଲୋଚନା ହେବାର ଅନେକ ଦୀର୍ଘ 3-4 ଘଣ୍ଟା ପରେ ଭୋଟିଂ ହେଇଛି।
ହଁ,
ଯଦି ରାଜ୍ୟର ଯିଏ ବିଜୁ ଜନତା ଦଳର ନେତା ବା ବିଜୁ ଜନତା ଦଳର ଯିଏ ପରିଚାଳନା କରୁଛନ୍ତି, ସିଏ ଯଦି ଜାଣିଲେ ଯେ ଏ ପ୍ରକାର ଆମେ ଯେଉଁ ଷ୍ଟାଣ୍ଡଟା ନେଇଥିଲୁ ସେ ଷ୍ଟାଣ୍ଡରେ ପରିବର୍ତ୍ତନ ଆସୁଛି, ଆପଣ ସାଙ୍ଗେ ସାଙ୍ଗେ ମେସେଜ ଯାଇପାରିତା, ନୋ ନୋ ନୋ, ଆମର ଏ ଷ୍ଟାଣ୍ଡ ନେବାର ଅଛି।
ହୁଁ ହୁଁ ହୁଁ
ଏକଥା ନୁହେଁ। ଯେଉଁ କଥା ଦିଲ୍ଲୀପ ଭାଇ କହିଲେ, ମୁଁ ଏଇ କଥା ଏକମତ ହେବାକୁ ଯାଉଛି।
ହୁଁ
ଭାରତବର୍ଷରେ ଆଜି ଖାଲି ବିଜୁ ଜନତା ଦଳ ନୁହେଁ, କଂଗ୍ରେସ ଦଳ ବି, କୌଣସି ଦଳ ଆଜି ରାଷ୍ଟ୍ରଭକ୍ତ ରାଷ୍ଟ୍ରପ୍ରେମୀ ହିନ୍ଦୁମାନଙ୍କୁ ଅସନ୍ତୋଷ କରିବାକୁ ଚାହୁଁନାହିଁ।
ହୁଁ
ଯେଉଁଥିପାଇଁ ତାଙ୍କର ନେତା ମଧ୍ୟ ରାହୁଲ ଗାନ୍ଧୀ କେତେବେଳେ ଶିବଭକ୍ତ ହେଇଯାଉଛନ୍ତି, କେତେବେଳେ ପଇତା ପିନ୍ଧି ଯାଇ ଡୁବର ପକାଉଛନ୍ତି, ଆଉ କେତେବେଳେ ଆମେଥିରେ ହାରିଲା ପରେ ସଂଖ୍ୟାଲଘୁ ସମ୍ପ୍ରଦାୟ ଥିବା ୱାଇନାଡ଼ରେ ଯାଇ ପ୍ରାର୍ଥୀ ହେଉଛନ୍ତି।
ହୁଁ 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 ହୁଁ,
ଇଏ ହେଉଛି ଆପଣଙ୍କର ମିଛ ସେକୁଲାରିଜିମ୍।
ଓକେ, ହଁ
ତେଣୁ ଆଜିକା ଦିନରେ ଇଏ ଗୋଟେ ସାଚି, ମାନେ ଯେଉଁଟା କହନ୍ତି ମାନେ ବୁଦ୍ଧି ବିଚାରୀ।
ହଁ,
ମୁଁ ଏଇ କଥା କହିବି, ବିଜୁ ଜନତା ଦଳ ଅସନ୍ତୋଷ ସହିତ ଏଇଟା ଗୋଟେ ବୁଦ୍ଧି ବିଚାରୀ ଚାଲ କରାଯାଇଛି ଯେ ଆପଣଙ୍କର ଓଡ଼ିଶାରେ ଯେଉଁ ସଂଖ୍ୟାଗରିଷ୍ଠ ହିନ୍ଦୁମାନେ ଅଛନ୍ତି ତାକୁ ଆମେ ଅସନ୍ତୁଷ୍ଟ କରିବୁ ନାହିଁ, ଏବଂ ଭାରତବର୍ଷରେ ମଧ୍ୟ ଗୋଟେ ନିଜକୁ ଗୋଟେ ସେକୁଲାର ବା ସିଡୋ ସେକୁଲାର ବୋଲି ପରିଚୟ କରିବୁ, ଯେଉଁଥିପାଇଁ ଭୋଟିଂ 4-1 କଲେ।
ଓକେ, ମାନେ
ଯଦି ବିଜୁ ଜନତା ଦଳ ସହିତ ଡିଲ୍ ହେଇଥାନ୍ତା 7ରୁ 7 ଭୋଟ। ଆପଣ ଗୋଟିଏ ମୋତେ କୁହନ୍ତୁ ଯେ ଅତୀତରେ ଏଭଳି କେଉଁଠି ବିଜେପି ଦଳ ଭୋଟ, ବିଜୁ ଜନତା ଦଳ ଭୋଟ ଦେଇଛି ଆପଣ ଯେଉଁଠି ସ୍ପ୍ଲିଟ୍ ଭୋଟ ହେଇଛି?
ଓକେ, ହଁ,
ଏବଂ ଆଉ ଗୋଟେ କଥା, ସବୁଠାରୁ ଗୁରୁତର କଥା ମୁଁ କହୁଛି, ବାରମ୍ବାର କହିବି ସେ କଥା, ବିଜୁ ଜନତା ଦଳର ପ୍ରାସଙ୍ଗିକତା ଲୋକସଭାରେ ନଥିଲା, ରାଜ୍ୟସଭାରେ ମଧ୍ୟ ପ୍ରାସଙ୍ଗିକତା ନଥିଲା ବେଳେ ବିଜୁ ଜନତା ଦଳ କ'ଣ କରିଛି ତାକୁ ବିଜେଡି ବିଜେପି ସହିତ ଯୋଡ଼ିବା ସମ୍ପୂର୍ଣ୍ଣ ଭିତ୍ତିହୀନ। କାହିଁକି ଖାଲି ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ଆଜି ମଧ୍ୟ ଗୋଟେ ପ୍ରକ୍ରିୟା ଚାଲିଛି ଯେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ସାପ ବେଙ୍ଗ ନେଉଳ ସବୁ ଏକାଠି ହେଇଛନ୍ତି। ତା ସତ୍ତ୍ୱେ ମଧ୍ୟ ଆପଣ ଉତ୍ତରପ୍ରଦେଶରେ ଦେଖିଛନ୍ତି ମାୟାବତୀ, ଅଖିଳେଶ, ରାହୁଲ ତିନି ଜଣ ମଧ୍ୟ ଅତୀତ ନିର୍ବାଚନ ଏକାଠି ହେଲା ପରେ ରାଜନୈତିକ ପଣ୍ଡିତ ବିଶାରଦ କହିଲେ ଯେ ଇଏ ତିନିଟା ଶକ୍ତି ଏକାଠି ହେଲା ପରେ ବିଜେପିର ବ୍ୟାପକ ପରାଜୟ, ଆଉ ଭୋଟ କାହାର ଅଛି?
ଓକେ, ଓକେ ଓକେ ଓକେ, ହଁ ସାର୍,
ତେଣୁ ଇଏ ଯେଉଁ ପରମ୍ପରା ଚାଲିଛି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ସାରା ଭାରତବର୍ଷରେ ମେଳି ହେବେ, ତାର କୌଣସି ପ୍ରଭାବ ପଡ଼ିବ ନାହିଁ।
ଦିଲ୍ଲୀପ ସାର୍, ଆଜ୍ଞା ଦିଲ୍ଲୀପ ସାର୍, ଇଦ୍ ଥିଲା, ମୋର ଜଣେ ମୁସଲିମ ବନ୍ଧୁ ସେ ଇଦ୍ରେ ଡାକିଲେ, ମୁଁ ତାଙ୍କ ଘରୁ ଖାଇବା ପାଇଁ ଯାଇଥିଲି। ରାମନବମୀ ଆସୁଛି, ଆମ ଘରେ ତାଙ୍କୁ ନିମନ୍ତ୍ରଣ ହେଇଛି, ସେମାନେ ଆସିବେ ଆମ ଘରୁ ଖାଇବା ପାଇଁ। ଏ ଧର୍ମ ନିରପେକ୍ଷତା ମୋ ପାଇଁ କିଛି ମାଇନେ ରଖୁନାହିଁ। ଇଏ ଧର୍ମ ନିରପେକ୍ଷତା ଇଏ ପୁରା ପିଓରଲି ପଲିଟିକାଲ ୱାର୍ଡ, ପୁରା ରାଜନୈତିକ ଶବ୍ଦ। ସେମାନେ ହିଁ ରୁଟି ସେକୁଛନ୍ତି, ସେମାନେ ଏହାର ଫାଇଦା ନେଉଛନ୍ତି, ଆଉ କିଛି ନୁହେଁ।
ନାଇଁ, ସେଇ କଥା ତ ଆମେ ଦେଖୁଛୁ, ଗୋଟେ ବାଇନାରୀ ଯେଉଁ ନେରେଟିଭ୍ ଯାଉଛି, ସୋ ନେରେଟିଭ୍ରେ ଯେମିତି ଆପଣ ଦେଖିଲେ ଯେ ଯେତେବେଳେ ବିଜେପି ହିନ୍ଦୁ ଆଣ୍ଡ ନନ୍ ହିନ୍ଦୁ କଥା ଉଠେଇଲେ ଗୋଟେ ବାଇନାରୀ, ସେଠି କଂଗ୍ରେସ ଆଉ ଗୋଟେ ବାଇନାରୀ ଆଣିଲେ ଯେ ଦଳିତ, ଆଦିବାସୀ ଆଣ୍ଡ ଅଦର୍ସ, ଏମିତି କରି ଗୋଟେ ବାଇନାରୀ ଆଣିଲେ। ଏଇ ବାଇନାରୀର ପଲିଟିକ୍ସ ଚାଲିଛି ବର୍ତ୍ତମାନ ଦେଶରେ। ଏବଂ ଯେଉଁ କଥା ଆପଣ, ଆମେ ଯେଉଁ ମୂଳ ପ୍ରସଙ୍ଗକୁ ଆସିବା, ବିଜେଡି କାହିଁକି ଏଭଳି ଗୋଟେ ନିଷ୍ପତ୍ତି ନେଲା ଯେ ବିବେକାନନ୍ଦିତ ଭୋଟ ଦେବା ପାଇଁ। ତାର କାରଣ ହେଉଛି, ଯଦି ସେମାନେ, ମୁଁ କହିଲି ଆପଣଙ୍କୁ ତିନିଟା ଜିନିଷ, ତିନିଟା ଅପସନ୍ ତାଙ୍କୁ କହିଲି। ଗୋଟେ କଥା ହେଉଛି, ଯଦି ସପୋର୍ଟରେ ଭୋଟ ଦେଉଛନ୍ତି ତାହେଲେ ସେମାନେ ଗୋଟେ କମ୍ୟୁନାଲ ଆକ୍ଷେପ ପାଇବେ ବା ତାଙ୍କର ସିକୁଲାର ଇମେଜ୍ ଖରାପ ହେଇଯିବ। ଯଦି ବିପକ୍ଷରେ ଭୋଟ ଦେଉଛନ୍ତି ତାହେଲେ ସେମାନେ ଗୋଟେ ରୁଲିଂ ପାର୍ଟିକୁ ଆଣ୍ଟାଗନାଇଜ୍ କରୁଛନ୍ତି। ଏବଂ ବିଶେଷ କରି ଆପଣ ଦେଖିବେ, ଗତ 2014 ପରଠୁ କେବେ ବି ବିଜେଡ଼ି ରୁଲିଂ ପାର୍ଟିକୁ ଆଣ୍ଟାଗନାଇଜ୍ କରିନି। ଏବଂ ଆଉ ଗୋଟେ ଜିନିଷ ଆପଣ ଦେଖିବେ ଯେ ଯଦି ଏମାନେ ଅଧିକାଂଶ ସମୟରେ ଆବସେଣ୍ଟ ହେଇଯାଉଛନ୍ତି ଭୋଟିଂ ଦେଲାବେଳେ, ଯେଉଁଥିରେ କି ବିଜେପିକୁ ଫାଇଦା ଉଠୁଛି। ଏଠି ଯେଉଁ କହୁଥିଲେ ଯେ ବିଜେପିର ମୁଖପାତ୍ର ଯେ ଆମର ଦରକାର ନଥିଲା, ସେମାନେ ଯାଚିକି ଦେଲେ, ପ୍ରସଙ୍ଗଟା ସେୟା ନୁହଁ। ଆପଣ ଦେଖିବେ, ବିଜେପିର ଯେଉଁ ପଲିଟିକ୍ସ ଅଛି ଫ୍ଲୋର ମ୍ୟାନେଜମେଣ୍ଟରେ, ସେମାନେ ସଦାବେଳେ ଚେଷ୍ଟା କରନ୍ତି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଭୋଟ କେମିତି ମିଳିବ ତାଙ୍କ ସପୋର୍ଟରେ। ୟା ନୁହଁ ଯେ ଆମ ପାଖରେ ଯଥେଷ୍ଟ ସମର୍ଥନ ଅଛି, ଆଉ ଦରକାର ନାହିଁ, ସେମିତି ନୁହଁ। ସେତେବେଳେ ଆପଣ ମନେ ଥିବ ଯେ ନବୀନ ବାବୁଙ୍କ ପାଖକୁ ଫୋନ୍ ଆସିଲା ପିଏମ୍ଓ ଅଫିସରୁ ଏବଂ ପରିବର୍ତ୍ତନ ହେଇଗଲା ନିଷ୍ପତ୍ତି, ଏଭଳି ବି ବହୁତ କଥା ଉଠିଛି।
ଆମେ ତ 7 ନେଇଥାନ୍ତୁ ଭାଇ, ଆମେ ତ 7ରୁ 7 କରିଥାନ୍ତୁ।
ସୋ ମୁଁ ଦେଖନ୍ତୁ, ଡିଲ୍ଟା ଏହା ବି ହେଇଥାଇପାରେ।
ହଁ, ଯଦି ଡିଲ୍ ହେଇଥାନ୍ତା।
ଆପଣ କାହିଁ ଭାବୁଛନ୍ତି ଡିଲ୍ଟା ଏହା ବି ହେଇଥାଇପାରେ? ନବୀନ ବାବୁ କହିଥାଇପାରନ୍ତି ଯେ ଦେଖନ୍ତୁ, 7କୁ 7 ଦେଲେ ଆମର ସେକୁଲାର ଇମେଜ୍ ଖରାପ ହେଇଯିବ, ତେଣୁକରି ଆମେ 2 ଦେବୁ, ଆମେ 4 ଦେବୁ, 2 ଆମେ ଅଲଗା ଆଡ଼େ ଦେବୁ। ତ ସେଇଭଳିଆ ବି ଡିଲ୍ ହେଇଥାଇପାରେ। ଡିଲ୍ଟା ଯେକୌଣସି ଦିଗକୁ ଯାଇପାରେ। ଖାଲି ଆପଣ କାହିଁ ଭାବୁଛନ୍ତି 7ରୁ 7 ନେଇଯିବ ବୋଲିକି ଡିଲ୍ ହେବ? ଯଦି 7ରୁ 7 ନ ନେଉଛନ୍ତି ତାହେଲେ ଡିଲ୍ ହେଲାନି ବା ଡିଲ୍ ଫେଲ୍ ମାରିଲା, ଏଇ ଧାରଣା ଠିକ୍ ନୁହଁ। ଡିଲ୍ ଯେକୌଣସି ପ୍ରକାରରେ ବି ହେଇପାରେ। ଆପଣ ଯଦି 4ଟା ଭୋଟ ନେଲେ 7ଟା ଭୋଟରୁ, ଆପଣଙ୍କ ପାଇଁ ଯଥେଷ୍ଟ ସେତିକି
ନାଇଁ, ଦୁଇଟା ଆସିଛି, ଚାରିଟା ନାହିଁ,
ଦୁଇଟା, ହଁ।
ନା। ଆପଣ ଦୁଇଟା ବି ଯଦି ଦୁଇଟା ବି ଆପଣ ଯେଉଁ କଥା କହୁଥିଲେ ଆମ ପାଖରେ ଯଥେଷ୍ଟ ଭୋଟ ଥିଲା, ତା ସତ୍ତ୍ୱେ ବି ଆପଣ 2ଟା ପାଇଲେ, ସେ 2ଟା ପାଇଁ ବି ଡିଲ୍ ହେଇଥିବ।
ଦୁଇଟା ଆପଣଙ୍କର, ଚାରିଟା, ଦୁଇଟା ଆମ ଫେଭରରେ, ଚାରିଟା ବିରୁଦ୍ଧରେ।
ଆପଣ 7ଟା ପାଇଁ ଡିଲ୍ କଲେ, 2ଟା ପାଇଲେ, ସେଥି ଏହା ବି ହେଇଥାଇପାରେ। ମୁଁ ଡିଲ୍ କଥା ଏ ଡିଲ୍ ଟିକେ
ନାଇଁ, ଏଇଟା ସାର୍, ଏଇଟା ଗଣମାଧ୍ୟମ କହୁନାହିଁ, ଏଇଟା ବରିଷ୍ଠ ବିଜେଡି ନେତା କହୁଛନ୍ତି।
ମୁଁ ଟିକେ ସ୍ପଷ୍ଟ କରିଦିଏ। ଡିଲ୍ର ଗୋଟେ ଅଭିଯୋଗ, ଇଏ ଡିଲ୍ର କୌଣସି ସତ୍ୟତା ଥିବ ନଥିବ ସେ ଅଲଗା କଥା, ଆମେ ସେ ଡିଲ୍ କଥାକୁ ଆମେ କହିବା ଉଚିତ ନୁହଁ। କିନ୍ତୁ ଆମେ ଦେଖିବା କଥା ଭୋଟିଂ ପ୍ୟାଟର୍ନ କ'ଣ ହେଲା। ଏବଂ ଭୋଟିଂ ପ୍ୟାଟର୍ନରେ ଆପଣ ଦେଖିବେ ବିଜେଡ଼ିର ଯେଉଁ ବିହେଭିଅର ଗତ ବହୁ ବର୍ଷ ଧରିକିରି, ସୋ ସେଇ ବିହେଭିଅରରୁ ଆପଣ ଜାଣିବେ ସେମାନେ ସଦାବେଳେ ସେଣ୍ଟ୍ରାଲ ରୁଲିଂ ପାର୍ଟିକୁ ଆଣ୍ଟାଗୋନାଇଜ୍ କରନ୍ତିନି। ଯେମିତିକି କଂଗ୍ରେସ ଥିଲା, କଂଗ୍ରେସ ବେଳେ ବି ସେମାନେ ଆଣ୍ଟାଗୋନାଇଜ୍ କରୁନଥିଲେ, କାହିଁକି ନା ନବୀନ ବାବୁଙ୍କର ଗୁଡ଼ାଏ ଫ୍ରେଣ୍ଡ କଂଗ୍ରେସରେ ଅଛନ୍ତି, ନବୀନ ବାବୁଙ୍କର ଗୁଡ଼ାଏ ଫ୍ରେଣ୍ଡ ବିଜେପିରେ ଅଛନ୍ତି, ଯେମିତି ଆଡ଼ଭାନୀ ଥିଲେ ସେତେବେଳେ।
ୟେସ୍।
ତ ତାଙ୍କ ସହିତ ବହୁତ ଭଲ ସମ୍ପର୍କ ଅଛି।
ଆଜ୍ଞା,
ତ ସେଇ ସମ୍ପର୍କକୁ ନେଇକରି ସେମାନେ ଗୋଟେ ମ୍ୟାନେଜ୍ କରୁଛନ୍ତି। ଆପଣ ଦେଖନ୍ତୁ, ଯେଉଁ ଯେଉଁ ରାଜ୍ୟରେ ସେଣ୍ଟର ସହିତ ସେମାନେ ଗୋଟେ ଆଣ୍ଟାଗୋନାଇଜ୍ କରିଛନ୍ତି ବା ଗୋଟେ ଅଲଗା ଷ୍ଟାଣ୍ଡ ନେଇଛନ୍ତି, ସେମାନେ ବହୁତ ଅସୁବିଧାରେ ପଡ଼ିଛନ୍ତି ଏବଂ ତାଙ୍କର ଡେଭଲପମେଣ୍ଟ କାମ ବହୁତ କ୍ଷତିଗ୍ରସ୍ତ ଦେଇଛି। ଆପଣ ଦେଖିବେ, ଯେଉଁ ନୀତି ଆୟୋଗର ରିପୋର୍ଟରେ ଦେଖିବେ, ଯେଉଁ ଯେଉଁ ଷ୍ଟେଟ୍ ଗୁଡ଼ାକ ପଛରେ ଅଛନ୍ତି ସବୁଠୁ ଡେଭଲପମେଣ୍ଟରେ, ସେଇଠି ଦେଖିବେ ଆପଣ ପ୍ରାୟ ଯେଉଁମାନେ ସେଣ୍ଟରକୁ ବିରୋଧ କରୁଛନ୍ତି ଏବଂ ଓଡ଼ିଶା ଗୋଟେ ରାଜ୍ୟ ସେ ନମ୍ବର 1ରେ ଅଛି। ଆମେ ଏଇ ରାଜ୍ୟର ଗୋଟେ ଇଏ ହେଉଛି, ସେମାନେ ସେଣ୍ଟର ସହିତ କୌଣସି ଗଣ୍ଡଗୋଳ ନ କରିକିରି ସେମାନେ ଷ୍ଟେଟ୍ର ଡେଭଲପମେଣ୍ଟ କଥା ଚିନ୍ତା କରୁଛନ୍ତି। ଯାହା ଡେଭଲପମେଣ୍ଟ ହେଇଛି ସେ ତ ନୀତି ଆୟୋଗ ନିଜେ କହୁଛନ୍ତି। ତେଣୁକରି ସିଏ ଗୋଟେ ଯେଉଁଟା ସୁଦର୍ଶନ ବାବୁ କହୁଥିଲେ ଯେ ଦୁଇଟା ଇଏ ଅଛି, ଆପଣ ସିକୁଲାର ନା ଆପଣ
ସପୋର୍ଟ, ହଁ ହଁ ହଁ
କମ୍ୟୁନାଲ, ସେ ଭୁଲି ଯାଉଛନ୍ତି ଗୋଟେ ସେଣ୍ଟ୍ରିଷ୍ଟ ରାସ୍ତା ଅଛି, ଗୋଟେ ମଝି ରାସ୍ତା ଅଛି।
ହଁ।
ସୋ ବିଜେଡ଼ି ମଝି ରାସ୍ତାରେ ଚାଲୁଛି, ସେଥିରେ ଅସୁବିଧା କ'ଣ ଅଛି? ବହୁତ ଦିନ ଧରିକି ସେମାନେ ମଝି ରାସ୍ତାରେ ଚାଲୁଥିଲେ, ସେଇ ସେଥିରେ ଅସୁବିଧା କ'ଣ ଅଛି? ଆଜି ଯେଉଁ ବାଇନାରୀ ହେଇଛି, ସେ ବାଇନାରୀରେ ଗୋଟେ ମଝି ରାସ୍ତା ବି ଅଛି। ସୋ ବିଜେଡ଼ି ସେ ମଝି ରାସ୍ତାରେ ଯାଉଛି।
କିନ୍ତୁ ସାର୍, ବର୍ତ୍ତମାନ ଯେଉଁଭଳି ଭାବେ ଚର୍ଚ୍ଚା, ଯେଭଳି ଭାବେ ବିଜେଡ଼ିର ନେତାମାନେ ସାମ୍ନାକୁ ଆସୁଛନ୍ତି, ଭିନ୍ନ ଭିନ୍ନ କଥା କହୁଛନ୍ତି, ଏହାକୁ ନେଇକି ଏ ଚର୍ଚ୍ଚା ଯେ ବିଜେଡ଼ିରେ ସବୁକିଛି ଠିକଠାକ ନାହିଁ, ଅସନ୍ତୋଷ କୁହୁଳୁଛି। ଆମ ସହିତ ଶ୍ରୀଯୁକ୍ତ ରବି ନନ୍ଦ ଯୋଗ ଦେଇ ସାରିଛନ୍ତି, ବରିଷ୍ଠ ବିଜେଡି ନେତା।
ଆଦୌ।
ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ନନ୍ଦ, ବିଜେଡ଼ିରେ ବୋଧହୁଏ ସବୁକିଛି ଠିକ ନାହିଁ, all is not well in BJD.
କିଏ କହିଲା? Everything is well in BJD. ସବୁ କଥା ଠିକଠାକ ଅଛି, କିଛି ଅସୁବିଧା ନାହିଁ।
ତାହେଲେ ୱାକଫ ସଂଶୋଧନ ବିଲ୍କୁ ନେଇ ଭିନ୍ନ ମତ କାହିଁକି? କାହିଁକି ବର୍ତ୍ତମାନ ବରିଷ୍ଠ ନେତାମାନେ ସାମ୍ନାକୁ ଆସୁଛନ୍ତି? ବଦ୍ରି ପାତ୍ରଙ୍କ ଭଳିଆ ନେତା କହୁଛନ୍ତି କିଛି ନା କିଛି ଗୋଟେ ଖେଳ ହେଇଛି, କିଏ ଖେଳ କରିଛି, କାହାର ହାତ ଅଛି, ଏକଥା ଚର୍ଚ୍ଚା ଜୋରେ।
ଦେଖନ୍ତୁ, ଗୋଟିଏ କଥା, ଗୋଟେ ଡେମୋକ୍ରାଟିକ ପାର୍ଟିରେ ବିଜୁ ଜନତା ଦଳ ଗୋଟେ ବିରାଟ ବଡ଼ ଦ୍ରୁମ।
ବିରାଟ ବଡ଼ ପାର୍ଟି। ଏ ପାର୍ଟିରେ ବହୁ ବ୍ୟକ୍ତି ରହିଛନ୍ତି, ଭିନ୍ନ ଭିନ୍ନ ମତ ବି ତାଙ୍କର ରହିଛି। ତେଣୁ କିଏ କ'ଣ ମତ ପ୍ରକାଶ କରିଛନ୍ତି, କିନ୍ତୁ ସମସ୍ତଙ୍କର ଲୟାଲ୍ଟି ରହିଛି ନବୀନ ବାବୁଙ୍କ ପ୍ରତି, ଦଳ ପ୍ରତି ରହିଛି ଆନୁଗତ୍ୟ। ତେଣୁ ଦଳ ପ୍ରତି ଆଉ ନବୀନ ବାବୁଙ୍କ ପ୍ରତି ଯେତେବେଳେ ଆନୁଗତ୍ୟ ରହିଛି, ହୁଏତ ତାଙ୍କର କୌଣସି ପ୍ରକାର ପରିସ୍ଥିତିରେ, କେଉଁ ପରିସ୍ଥିତିରେ ସେମାନେ ସେମାନଙ୍କର ମତ ପ୍ରକାଶ କେବଳ କରିଛନ୍ତି, କିନ୍ତୁ ଦଳ ଯେଉଁଟା ନିଷ୍ପତ୍ତି, ତା ନିଷ୍ପତ୍ତି ଉପରେ ସମସ୍ତେ କାୟମ ରହିଛନ୍ତି ଏବଂ ରହିଆସିବେ। ଦଳର ଷ୍ଟାଣ୍ଡ ହେଲା we are secular. ଆମେ ଡେ ୱାନ୍ରୁ ସିକୁଲାର ଅଛୁ। ଆମେ ଯେତେବେଳେ ବିଜୁ ଜନତା ଦଳ ଫର୍ମେସନ ହେଇଥିଲା, ସେ ସମୟରେ ବି ଆମେ ସିକୁଲାର। ଭାରତୀୟ ଜନତା ପାର୍ଟି ସହିତ ଆମର ବୁଝାମଣା ଥିବା ସତ୍ତ୍ୱେ ବି, ଆଲାଏନ୍ସ ଥିବା ସତ୍ତ୍ୱେ ବି ଆମେ ଆମର ସିକୁଲାର ଷ୍ଟାଣ୍ଡରେ ଆମେ କେବେ ପଛକୁ ହଟିନାହୁଁ। ଏବଂ ଦରକାର ଏଭଳି ସମୟ ଆସିଲା ଯେଉଁ ସମୟରେ 2009 ମସିହାରେ ଆମେ ଭାରତୀୟ ଜନତା ପାର୍ଟିରୁ ଅଲଗା ହେଇଗଲୁ, ସରକାର ଆମର ଷ୍ଟେକ୍ରେ ରହିଲା, ତଥାପି ଆମେ ଆମ ଷ୍ଟାଣ୍ଡରେ ଆମେ ଫର୍ମ ରହିଲୁ। ଏବଂ ବିଜୁ ଜନତା ଦଳର ସେଇ ସିକୁଲାର ଷ୍ଟାଣ୍ଡଟା ଆଜି, ଗତକାଲି ବି ରହିଥିଲା, ଆଜି ବି ରହିଛି, ଆସନ୍ତାକାଲି ବି ରହିବ। ଏବଂ ଆମ ନେତା ଯଦି କୌଣସି ଜାଗାରେ କୌଣସି ନେତା, ବିଜୁ ଜନତା ଦଳର କୌଣସି ନେତା ଯଦି କିଛି କଥା, କିଛି ତାଙ୍କର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ଇଏ ପରିସ୍ଥିତି ଦୃଷ୍ଟିରୁ ସେ କୌଣସି ପ୍ରକାର ଭାବରେ ତାଙ୍କର ଆଶଙ୍କା କିଛି ରହିଛି, ସେ ଆଶଙ୍କାକୁ ପାଇଁ ବୋଧହୁଏ କିଛି ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ସେମାନଙ୍କର commitment towards the secularism, towards party policy, towards Naveen Patnaik ଆଜି ଅତୁଟ ବି ରହିଛି। ସମସ୍ତେ ଏକ, ବିଜୁ ଜନତା ଦଳର ସମସ୍ତ କର୍ମୀ ଠାରୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ ସମସ୍ତେ ଏକ। ଏବଂ ଯେଉଁ କଥା କୁହାଯାଉଛି, ଆପଣଙ୍କୁ ମୁଁ ଗୋଟିଏ କଥାରେ ଇଏ କରିବି, ଯେଉଁ କଥା କୁହାଯାଉଛି ଯେ ବିବେକ ଅନୁସାରେ ଭୋଟ ଦେବା, ୟାକୁ ନେଇକି ଯେଉଁ ତୁମ୍ବି ତୋଫାନ ସୃଷ୍ଟି କରାଯାଉଛି, ବିବେକ ଅନୁସାରେ ଭୋଟ ଦେବା ପାଇଁ କହିବା ବୋଧେ ଡେମୋକ୍ରେଟିକ ସେଟଅପ୍ରେ ଗୋଟେ ସବୁଠାରୁ ବଡ଼ ଆହ୍ୱାନ ସେଥିରେ।
ହଁ, ଓକେ,
ତେଣୁ ସେ ସେଟଅପ୍କୁ ଯଦି ଆମେ ସମ୍ମାନ ଦେଖେଇବା, ବିବେକ ଅନୁସାରେ ଯିଏ ଯାହାର ବିବେକ ଅନୁସାରେ ଭୋଟ ଦେବେ, ଏଥିରେ ଏତେ ତୁମ୍ବି ତୋଫାନ ଅଯଥା ଗଣମାଧ୍ୟମରେ ଯେଉଁ କରାଯାଉଛି, ଏ କଥାକୁ କାହିଁକି ଠିକ୍ ଲାଗୁନାହିଁ।
ହଁ। ସାର୍, ପ୍ରଶ୍ନ ତ ସେଇଟା ଯେ ଯଦି ବିବେକ ଅନୁସାରେ ଭୋଟ ଦେବା ପାଇଁ କୁହାଯାଇଥାନ୍ତା, ତାହେଲେ ପ୍ରଥମରୁ ଏ ନିଷ୍ପତ୍ତି ନିଆଯାଇ ପାରିଥାନ୍ତା। ପ୍ରଥମରୁ ବିରୋଧ କରାଯିବ ବୋଲି କୁହାଗଲା ଏବଂ ଏକଥା ମଧ୍ୟ ଚର୍ଚ୍ଚା ହେଲା ଯେ ନବୀନ ବାବୁ ସାଂସଦମାନଙ୍କୁ ବାରମ୍ବାର କହିଛନ୍ତି ଯେ ଆମେ ଏ ବିଲ୍ ବିପକ୍ଷରେ ଯିବା, ଆମେ ୟାକୁ ବିରୋଧ କରିବା। ତ ହଠାତ୍ କିଛି ସମୟ ପୂର୍ବରୁ କାହିଁକି ଏଭଳି ଗୋଟେ ନିଷ୍ପତ୍ତି ନିଆଗଲା? ଯୋଉ ସାଂସଦ, ବିଜେଡି ନେତାମାନେ ସାଂସଦ ହିସାବରେ ରାଜ୍ୟସଭାରେ ଅଛନ୍ତି, ସେମାନେ ମଧ୍ୟ ପ୍ରଶ୍ନ ଚିହ୍ନ ରଖିଛନ୍ତି ଯେ କାହିଁକି ଏଭଳି ହଠାତ୍ ନିଷ୍ପତ୍ତି?
କ'ଣ ଚର୍ଚ୍ଚା ହେଉଥିଲା, କ'ଣ ଚର୍ଚ୍ଚା, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ବିତର୍କ ହେଇଥାଏ, ଦଳ ଭିତରେ ବି ବିଭିନ୍ନ ଇସ୍ୟୁ ଉପରେ ବିଭିନ୍ନ ସମୟରେ ବିତର୍କ ହେଇଥାଏ, ଆଲୋଚନା ହେଇଥାଏ। ଏ ଆଲୋଚନା ହେବାରେ ମନା ନାହିଁ, ବିତର୍କ ହେବାରେ ମନା ନାହିଁ, କିନ୍ତୁ ଶେଷ ମୁହୂର୍ତ୍ତରେ ଦଳ ତରଫରୁ ଯେଉଁ ନିର୍ଦ୍ଦେଶ ଆସିଲା, ଯେଉଁ ନିର୍ଦ୍ଦେଶଟା ଆସିଲା, ସେଇ ନିର୍ଦ୍ଦେଶକୁ ହିଁ ଆମେ କାର୍ଯ୍ୟକାରୀ କଲେ ଯଦି ଆମର ସାଂସଦମାନେ, ଏଥିରେ କ'ଣ ଭୁଲ ରହିଲା? ବିବେକ ଅନୁସାରେ ଭୋଟ ଦେବା ପାଇଁ ଦଳ ତରଫରୁ ଯଦି ଯେଉଁଟା ନିର୍ଦ୍ଦେଶନାମା ଜାରି ହେଲା, ଯାହା ଆମେ ଗଣମାଧ୍ୟମରେ ଆମେ ଜାଣିବାକୁ ପାଇଲୁ, ସେଇଟାକୁ ଯଦି ଆମର ସାଂସଦମାନେ କାର୍ଯ୍ୟକାରୀ କଲେ, ଏଥିରେ ଭୁଲ କ'ଣ ରହିଲା? ଇଏ ମୋର ହୁଏତ ବ୍ୟକ୍ତିଗତ ମତ ହେଇପାରେ, କିନ୍ତୁ ସେମିତି କିଏ କାହାର ସାମ୍ପ୍ରତିକ ପରିସ୍ଥିତିରେ କିଏ ହୁଏତ କ'ଣ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, କିନ୍ତୁ ମୋ ମତରେ ଅନ୍ତତଃ ମାନେ ବିବେକ ଅନୁସାରେ ଭୋଟ ଦେବା ପାଇଁ କହିବାରେ ଏମିତି କିଛି ପାପ ହେଇଯାଇନାହିଁ।
ଓକେ, ସାର୍, ଓଡ଼ିଶା ବିଧାନସଭାରେ ଆପଣଙ୍କର ସହଯୋଗୀ ବିରୋଧୀ ଦଳ ଥିବା କଂଗ୍ରେସ ମଧ୍ୟ ଅଭିଯୋଗ କରୁଛି ଯେ କିଛି ଗୋଟେ ବଡ଼ ଡିଲ୍ଟେ ହେଇଛି, ଯୋଉଥିପାଇଁ ଏଭଳି ଏକ ନିଷ୍ପତ୍ତି ବିଜେଡି ସାଂସଦମାନେ ସେଠି ନେଲେ।
କ'ଣ କଂଗ୍ରେସର କ'ଣ କହୁଛନ୍ତି, ୟା ପାଇଁ ଆମର କୌଣସି ପ୍ରକାର ଚିନ୍ତା କରିବାର ଆବଶ୍ୟକତା ନାହିଁ। କଂଗ୍ରେସ କ'ଣ କହୁଛି ନ କହୁଛି ସେ କଥାରେ ଆମର କିଛି ଯାଏ ଆସେ ନାହିଁ। ଆମର କମିଟମେଣ୍ଟ ରହିଛି ଓଡ଼ିଶାର ସମସ୍ତ ଯେଉଁମାନେ ସଂଖ୍ୟାଲଘୁ ରହିଛନ୍ତି ସେମାନଙ୍କ ପ୍ରତି ଆମର କମିଟମେଣ୍ଟ ରହିଛି, ଓଡ଼ିଶାବାସୀଙ୍କ ପ୍ରତି ଆମର 4.5 କୋଟି ଜନତାଙ୍କ ପ୍ରତି ଆମର କମିଟମେଣ୍ଟ ରହିଛି, ଓଡ଼ିଶାର ସମସ୍ତ ଯେଉଁମାନେ ଜାତି ଧର୍ମ, ବିଭିନ୍ନ ଜାତି ଧର୍ମର ବର୍ଗର ସମସ୍ତ ବ୍ୟକ୍ତିଙ୍କ ପ୍ରତି ବିଜୁ ଜନତା ଦଳର କମିଟମେଣ୍ଟ ରହିଛି। ଆମର ସେ କମିଟମେଣ୍ଟକୁ ଆମେ ଅତୁଟ ରଖିବା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ତେଣୁ ଆମେ ସଂଖ୍ୟାଲଘୁଙ୍କ ପ୍ରତି ତାଙ୍କ ଆମର ଆଭିମୁଖ୍ୟ ତାଙ୍କ ପ୍ରତି ଯାହା ଅତୀତରେ ଥିଲା ଆଜି ବି ରହିଛି, ଆସନ୍ତାକାଲି ବି ରହିବ।
ସାର୍, ଏଇଥିପାଇଁ ଗୋଟେ ଚର୍ଚ୍ଚା ହଉଛି ଯେ ବିଜେଡିରେ ଅସନ୍ତୋଷ କୁହୁଳୁଛି, ଏଇଥିପାଇଁ କୁହାଯାଉଛି କାରଣ ସାର୍ ଆମେ ପୂର୍ବରୁ ଦେଖିଛେ ଏବେ ଯେଭଳି ଭାବେ ବିଜେଡି ନେତାମାନେ ସାମ୍ନାକୁ ଆସୁଛନ୍ତି, ଏ ପ୍ରସଙ୍ଗକୁ ନେଇ ଖୋଲାଖୋଲି ଭାବେ କହୁଛନ୍ତି, ପ୍ରଶ୍ନ ଚିହ୍ନ ରଖୁଛନ୍ତି, ଏ ନିଷ୍ପତ୍ତିକୁ ସେମାନେ ଗ୍ରହଣ କରିପାରୁନାହାନ୍ତି, ସଭାପତିଙ୍କୁ ପଚାରିବେ ବୋଲି କହୁଛନ୍ତି, ତ ଏଇଠୁ ଅନୁମାନ କରି ହେଉଛି ଯେ ବିଜେଡିରେ ସବୁକିଛି ଠିକ୍ ନାହିଁ, ଗୋଟେ ଅସନ୍ତୋଷ କୁହୁଳୁଛି।
ସେଇ ଫାର୍ମ କମିଟମେଣ୍ଟ ସେମାନଙ୍କର ସମସ୍ତ କାର୍ଯ୍ୟରେ ଆମେ ତାଙ୍କ ଭଳି ପାହାଡ଼ ଭଳି ଠିଆ ହବୁ। ନାଇଁ, ଆପଣ ନାଇଁ ଶୁଣନ୍ତୁ, ଇଏ ଅନୁମାନ କରିବା ଭିନ୍ନ କଥା, ବାସ୍ତବ କଥା ଭିନ୍ନ କଥା। ବିଜୁ ଜନତା ଦଳରେ ସବୁବେଳେ ଶୃଙ୍ଖଳା ରହିଆସିଛି, ଶୃଙ୍ଖଳା ରହିଛି। କିନ୍ତୁ ଗୋଟାଏ ଡେମୋକ୍ରେଟିକ୍ ଦଳରେ, ଗଣତାନ୍ତ୍ରିକ ଦଳରେ ନିଶ୍ଚିତ ରୂପେ ମତ ପ୍ରକାଶ କରିବାରେ କାହାକୁ ମନା ନାହିଁ। ମତ ପ୍ରକାଶ କରିବେ ସମସ୍ତେ, କିନ୍ତୁ ତାକୁ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଯାହା ଦଳ ନିଷ୍ପତ୍ତି କରିବ, ଯାହା ଦଳର ନେତା ନିଷ୍ପତ୍ତି କରିବେ, ସିଏ ହେଉଛି ଫାଇନାଲ।
ଓକେ ସାର୍, ସୁଦର୍ଶନ ଦାସ, ଆପଣ ଏହାକୁ ଉତ୍ତର ହଁ
ତେଣୁ ଇଏ ଯୋଉ କଥା ଆପଣମାନେ ଶଙ୍କା ଆଶଙ୍କା, ଯୋଉ ଅନୁମାନ, ଏସବୁ କଥା କେବଳ ଗଣମାଧ୍ୟମରେ କେବଳ ଆଲୋଚନା ପାଇଁ ଉଦ୍ଦିଷ୍ଟ ହେଇପାରେ, ଇଏ ବାସ୍ତବ କଥା ନୁହେଁ।
ଆଜ୍ଞା ଆଜ୍ଞା
ନାଇଁ, ରବି ବାବୁଙ୍କର ଯେଉଁ ଉପାଖ୍ୟାନ ବିବେକ ଆଉ ଗଣତନ୍ତ୍ର, ଗଣତନ୍ତ୍ରର ସ୍କୋପ୍ ଦିଏ ସବୁବେଳେ ଯେ ବିବେକ ଅନୁସାରେ କାମ କରିବ।
ହଁ ହଁ
କିନ୍ତୁ ରବିବାବୁ ଭୁଲି ଯାଉଛନ୍ତି ବୋଧେ ଯେ ଆପଣ ବ୍ୟକ୍ତିର ବିବେକ କଥା କହୁନାହାନ୍ତି, ଆମେ କହୁଛୁ ଗୋଟେ ଦଳର କଥା।
ହଁ
ଆପଣ ଦଳ ଭିତରେ ତା ଉପରେ ବିବେକର କଥା ହଉ, ଡିବେଟ୍ ହଉ, ଡିସ୍କସନ୍ ହଉ, ସେଇଟା ସୁସ୍ଥ ଗଣତନ୍ତ୍ର। କିନ୍ତୁ ଯେତେବେଳେ ଦଳର ସାମୂହିକ କଥା ଆସିବ, ସେତେବେଳେ ଯେଉଁ ବିବେକଟା ଆପଣ କହୁଛନ୍ତି ସେ ବିବେକ ନିଷ୍ପତ୍ତି ନେବ। ଯାହା ଆପଣ କହୁଛନ୍ତି ନବୀନ ବାବୁ ହେଉଛନ୍ତି ଆପଣଙ୍କର ସର୍ବମୟ ନେତା, ବିବେକଟା ତାଙ୍କ ପାଖରୁ ଯିବା ଦରକାର। ତାହା ନ ହେଇକି ଯଦି ଆଉ ଜଣେ କିଏ ବିବେକ କଥା କହିବ, ସେଇଠି କନଫ୍ୟୁଜନ୍ ହେବ। ଆପଣ ସ୍କୋପ୍ ନାହିଁ ଗୋଟେ ଲୋକର, ମାନେ ବ୍ୟକ୍ତିଗତ ବିବେକର ସ୍କୋପ୍ ନାହିଁ ଗୋଟେ ଦଳର ଯେତେବେଳେ ପରିଚାଳନା ହେବ। କାହିଁକି ଆପଣ ଆଜି କାଠଗଡ଼ାରେ ଛିଡ଼ା ହେଇଛନ୍ତି କ'ଣ ପାଇଁ? କାହିଁକି ଲୋକ ଆପଣମାନଙ୍କୁ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି? ଏଇଥିପାଇଁ ଦେଖୁଛନ୍ତି ଯେ ଆପଣଙ୍କ ସର୍ବମୟ କର୍ତ୍ତା ଯିଏ, ତାଙ୍କ ବିବେକ ଗୋଟେ ପଟେ, ଆଉ ଜଣେ ଆଉ ଗୋଟେ ବିବେକ କଥା କହୁଛନ୍ତି। ଗୋଟେ ଦଳ ଭିତରେ ଏହା କେବେ ଗ୍ରହଣୀୟ ନୁହଁ। ବା ଏବେ ଏକଥା ମଧ୍ୟ ମୁଁ କହିପାରେ ଯେ ଏଇଟା ଗଣତନ୍ତ୍ର ପାଇଁ ମଧ୍ୟ ଠିକ୍ ନୁହଁ। ଆପଣ କହିଲେ ଯେ ଆପଣଙ୍କ ଦଳ ସବୁବେଳେ ଧର୍ମ ନିରପେକ୍ଷତାର ବାନା ଧରିକି ଛିଡ଼ା ହେଇଛି। ଆପଣ କିନ୍ତୁ ସେଇଥିରୁ ଏଇ ଯେଉଁ ବକ୍ତବ୍ୟ ଆପଣ ଦେଉଛନ୍ତି, ଉକ୍ତି ଦେଉଛନ୍ତି, ସେଇଟା ଆପଣ ନିଜେ ଯଦି ଆପଣଙ୍କୁ ଇଭାଲୁଏଟ୍ କରିବେ, ଦେଖିବେ ଅତୀତ ଦିନମାନଙ୍କରେ ଆପଣଙ୍କର ସେଠି ବିଚ୍ୟୁତି ହେଇଛି, ବିଜେଡ଼ି ଦଳ ବିଚ୍ୟୁତ ହେଇଛି। ଧର୍ମ ନିରପେକ୍ଷତାର ମାନେ ରାସ୍ତାରେ ନ ଯାଇକି ସେମାନେ କମ୍ପ୍ରମାଇଜ୍ କରିଛନ୍ତି, ଆପଣମାନେ କମ୍ପ୍ରମାଇଜ୍ କରିଛନ୍ତି on many occasions. ତ ମୋର କହିବା କଥା ହେଉଛି, ଆଜି ଦିନରେ ଆପଣଙ୍କୁ ସ୍ପଷ୍ଟ ଯାହା ଆପଣ କହୁଛନ୍ତି, ଆପଣ ଗୋଳେଇ ମୋଳେଇ କହୁଛନ୍ତି, ଏପଟେ କହୁଛନ୍ତି ଯେ ନବୀନ ବାବୁ ହେଉଛନ୍ତି ସର୍ବମୟ କର୍ତ୍ତା, ଏପଟେ ଆରପଟେ କହୁଛନ୍ତି ବିବେକ ଅନୁସାରେ ବି ହେଇପାରିବ। ଏଇଟା ଆଦୌ ଗ୍ରହଣୀୟ ନୁହଁ। ତେଣୁ ଆପଣଙ୍କ ବର୍ତ୍ତମାନ ସମୟ, ଏଇ ସମୟରେ ଆପଣଙ୍କୁ ସ୍ପଷ୍ଟ କରିବାକୁ ପଡ଼ିବ ଯେ ବିଜେଡ଼ିର ତାର ଯେଉଁ stand on Waqf amendment bill ରେ କାହିଁକି ଡିଭିଜନ ହେଲା ଏବଂ ସେ ଡିଭିଜନଟା ସ୍ପୃହଣୀୟ ନା ସ୍ପୃହଣୀୟ ନୁହଁ, ଏଇଟା ସ୍ପଷ୍ଟ କରିବାକୁ ପଡ଼ିବ ଆପଣଙ୍କୁ ଓଡ଼ିଶାବାସୀଙ୍କ ସାମ୍ନାରେ। ଆମେ ଯେମିତି କଂଗ୍ରେସ ଦଳ ଯେମିତି ସ୍ପଷ୍ଟ ଭାବରେ କହୁଛି ଯେ ଆମେ ୱାକଫ ଆମେଣ୍ଡମେଣ୍ଟ ବିଲ୍ ବିରୁଦ୍ଧରେ ଆମେ କହୁଛୁ, ଏଇଟା ହେଉଛି ଧର୍ମୀୟ ଅସହିଷ୍ଣୁତାର ଗୋଟେ ପରିପ୍ରକାଶ ଏବଂ ଆଜି ମୁସଲମାନ କମ୍ୟୁନିଟି ପ୍ରତି ହେଇଛି, କାଲି ଏଇଟା ଖ୍ରୀଷ୍ଟିଆନ ମାନଙ୍କ ପ୍ରତି ହେବ, ତା ପରଦିନ ଆଉ ଗୋଟେ ଧର୍ମ ପ୍ରତି ହେବ, ଇଏ କଥା। ଏବଂ ଯେଉଁ କଥା ମନୋଜ କଥା ଆଲୋଚନା କରୁଥିଲେ ଆମେ, ଯେଉଁ କଥା ଆପଣ କହୁଥିଲେ ମୋ ବନ୍ଧୁ ଅଛନ୍ତି, ମୋରି ବନ୍ଧୁ ଅଛନ୍ତି, ମୁସଲମାନ ଭାଇମାନେ ବନ୍ଧୁ ଅଛନ୍ତି, ଖ୍ରୀଷ୍ଟିଆନ ବନ୍ଧୁ ଅଛନ୍ତି, ସେମାନେ ମୋ ଘରକୁ ଆସନ୍ତି, ମୁଁ ତାଙ୍କ ଘରକୁ ଯାଏ, ଇଏ ଠିକ କଥା। ଆମ ଦେଶର, ଆପଣ ମୋତେ ରାଜି ହେବେ କି ନାହିଁ, ସଞ୍ଜୟ ମାଧ୍ୟମ ମୁଁ ପଚାରୁଛି ସଞ୍ଜୟ ବାବୁଙ୍କୁ, ମୋତେ କହନ୍ତୁ, ଆମ ଦେଶର ଯେଉଁ ମାନେ ଯେଉଁ ଯାହା କହନ୍ତି ଅନେକତା ଭିତରେ ଏକତା, ଯେଉଁ କଥା, ଆମେ ବିଭିନ୍ନ ଧର୍ମ, ବିଭିନ୍ନ ଜାତି, ବିଭିନ୍ନ ବର୍ଣ୍ଣ, ବିଭିନ୍ନ ଭାଷା, ଇଏ ସମସ୍ତକୁ ନେଇକି ଯେଉଁ ଭାରତୀୟତା ଅଛି, ଏଟାକୁ ଆପଣ ସ୍ୱୀକାର କରୁଛନ୍ତି ନା ନାହିଁ?
ବିଲକୁଲ ସାର୍, ଆମେ ବହିରେ ପଢିଛେ, ଭାରତ ଦର୍ଶନ ପଢିଛେ ସାର୍ ସମସ୍ତେ।
ଯଦି ସ୍ୱୀକାର କରୁଛନ୍ତି, ଯଦି ସ୍ୱୀକାର ନାଇଁ, ଯଦି ସ୍ୱୀକାର ନାଇଁ, ମୁଁ ସେଇ ପଏଣ୍ଟ ଆସୁଛି ମନୋଜ ବାବୁ, ଯଦି ସ୍ୱୀକାର କରୁଛନ୍ତି ତେବେ ୱାକଫ ବୋର୍ଡ ବା ୱାକଫ ଆମେଣ୍ଡମେଣ୍ଟ ବିଲ୍ର ତା ଯେଉଁ ଇତିହାସ ପଛ ଯଦି ଯିବେ ଆପଣ, କେବେଠୁ ହେଇଥିଲା?
ହଁ
1913 ମସିହାରୁ ଆରମ୍ଭ ହେଇଥିଲା ନା, ଏବଂ ସେ ସବସିକ୍ୱେଣ୍ଟଲି ତାକୁ ଇଭଲ୍ୟୁସନ୍ କରିକି ଆସିଛି। ଏବଂ ୟା ପଛରେ କାରଣ କ'ଣ? କାରଣ ହେଉଛି ଆମେ ଦେଶ ଗୋଟେ ଏମିତି ଗଢ଼ିବା ଯେଉଁ ଦେଶରେ ବିଭିନ୍ନ ଧର୍ମ, ବିଭିନ୍ନ ବର୍ଣ୍ଣ, ବିଭିନ୍ନ ଜାତିର ଲୋକମାନେ ସହାବସ୍ଥାନ କରିବେ, ଭାଇ ଭାଇ ହେଇକି ରହିବେ। ଯେଉଁ କଥା କହୁଥିଲେ ସଞ୍ଜୟ ବାବୁ, ଭାଇ ଭାଇ ହେଇକି ରହିବା। ଯଦି ଭାଇ ଆପଣ ବଡ଼ ଭାଇ ପଣିଆ ଦେଖେଇକି ସାନ ଭାଇକୁ ଯଦି ଆପଣ ଡଣ୍ଡା ଦେଖେଇବେ, କହିବେ ତମେ ରମଜାନରେ ଏମିତି କରିପାରିବନି, ତମେ ଏଇ ଜାଗାରେ ଏଇଠି ଦୋକାନ ଖୋଲି ପାରିବନି, ଏଇ କଥା ଗୁଡ଼ିକ ଆଦୌ ଗ୍ରହଣୀୟ ନୁହଁ, ଗୋଟେ ଗ୍ରହଣୀୟ ନୁହଁ କଥା।
ହଁ ହଁ ସାର୍, ଯଦି ବିଲ୍ ସାର୍ ଏଇଟା ଗ୍ରହଣୀୟ କି ନାହିଁ? ଯଦି ବିଲ୍ରେ କିଛି ସେଭଳି ଅସୁବିଧା ଥିବ ତାକୁ ଆମେଣ୍ଡମେଣ୍ଟ କରିହେବ କି ନାହିଁ?
ନା, ଆମେଣ୍ଡମେଣ୍ଟ ଦରକାର, ମୁଁ ମନା କରୁନି।
ଆଲୋଚନା। ହଁ,
ଆଉ we are in favour of amendment. ଆପଣ ଯେଉଁ କଥା କହୁଛନ୍ତି, ଆପଣଙ୍କ ବିଜେପିର କଥାଟା କ'ଣ?
ଓକେ, ହଁ,
ବିଜେପି କହୁଛି ଯେ ଆମେ ତାକୁ ଟ୍ରାନ୍ସପାରେଣ୍ଟ କରିବୁ, ଆମେ ତାକୁ ମ୍ୟାନେଜମେଣ୍ଟ ଭଲ କରିବୁ।
ଓକେ,
ଟ୍ରାନ୍ସପାରେନ୍ସି ଆଉ ମ୍ୟାନେଜମେଣ୍ଟ କଥାକୁ ନେଇକି ଯେତେବେଳେ ଆମେ ଆଲୋଚନା କରୁଛନ୍ତି, ଆମେ ଦେଖୁଛେ କ'ଣ, ୱାକଫ ବୋର୍ଡରେ ଆପଣ ଅଣ ମୁସଲିମ ମାନେ ବି ରହିବେ।
ହଁ ହଁ ହଁ
ୱାଇ? ଆମେ ପ୍ରଶ୍ନ କରୁଛୁ ସେଇଟାକୁ, କାହିଁକି ଆପଣ ରଖିବେ?
ଓକେ,
ୱାକଫ ବୋର୍ଡ ଯେତେ କଥା ହେଉଛି କ'ଣ, ତାଙ୍କ ମୁସଲମାନ ସମ୍ପ୍ରଦାୟର ଧର୍ମୀୟ ଗୋଟେ ବ୍ୟବସ୍ଥା ଭିତରେ ଗୋଟେ ମ୍ୟାନେଜମେଣ୍ଟର କଥାଟା ହେଉଛି ୱାକଫ ବୋର୍ଡ, ରାଇଟ୍? ୱାକଫ ବୋର୍ଡ। ତେଣୁ ସେଇଟାକୁ ଯେତେବେଳେ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ, ତୁମେ କାହିଁକି ଅଣହିନ୍ଦୁମାନଙ୍କୁ କାହିଁକି ରଖିବ? ଆଗରୁ ଥିଲା ମାନେ ମୁସଲମାନ ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ତାଙ୍କର ଲର ଏକ୍ସପର୍ଟ ଅଛନ୍ତି, ସେଇମାନେ ଟ୍ରିବ୍ୟୁନାଲରେ ରହିବେ, ସେଇମାନେ ୱାକଫ ବୋର୍ଡରେ ରହିବେ, ସେମାନେ କାଉନସିଲରେ ରହିବେ।
ହଁ, ଓକେ ଓକେ, ହଁ, ଅମିତ ଶାହ ତ ଏ ପଏଣ୍ଟକୁ କ୍ଲିୟର କରିଛନ୍ତି, ୟାକୁ ନେଇକି ତ ଆଲୋଚନା ଜୋର ଜାରି ରହିଛି।
ତମେ କାହିଁକି ସେଠି?
ରବି ନନ୍ଦ ଆମ ସହିତ ରହିଛନ୍ତି ଜୟପୁରରୁ। ନନ୍ଦ, ଯେତେବେଳେ ଧର୍ମ ନିରପେକ୍ଷର କଥା ସାମ୍ନାକୁ ଆସୁଛି ଏବଂ ଆପଣ ମୂଳରୁ ଏଇ ଷ୍ଟାଣ୍ଡ ସହିତ ରହିଛନ୍ତି ବୋଲି କହୁଛନ୍ତି, ଯେତେବେଳେ ଏ କଥା ଆସିଲା, ୱାକଫ ସଂଶୋଧନ ବିଲ୍ର କଥା ଆସିଲା, ଆପଣ ତ ସ୍ପଷ୍ଟ କରିଦେଇଥାନ୍ତେ ନା ଧର୍ମ ନିରପେକ୍ଷତା ହିସାବରେ।
ଆମେ ସ୍ପଷ୍ଟ କରିସାରିଛୁ, ଆମେ ଏକଥା ସ୍ପଷ୍ଟ କରିସାରିଛୁ। ଆମେ ବି ୱାକଫ ବିଲ୍ରେ ଯେଉଁ କିଛି କେତେ ଗୁଡ଼ିଏ କଥା ରହିଛି, ସେ କଥା ସହିତ ଆମେ ବି ସହମତ ନୁହଁ, ଆମ ଦଳର ବି ବହୁ ଲୋକ ସହମତ ନୁହନ୍ତି। ତେଣୁ ସେ ଯେଉଁ କଥା ପାଇଁ ୱାକଫ ବିଲ୍ ଆଉ ଇଏ ଗୋଟିଏ କଥା, ଆମେ ସେଥିରେ ସହମତ ନୁହଁ, ଏଇଟା ହେଉଛି ଏ କଥା ବି ଆମ ଷ୍ଟାଣ୍ଡ କ୍ଲିୟର ରହିଛି। ଦ୍ୱିତୀୟ କଥା ହେଉଛି, ଗୋଟେ ୱାକଫ ବିଲ୍କୁ ନେଇ ଜଣେ ସେକୁଲାର କି ନେଇ ଏକଥା କହିବା ବି ଭୁଲ କଥା।
ହୁଁ ହୁଁ
ଆମେ ଯେହେତୁ ସେଥିରେ ସହମତ ବହୁତ ଲୋକ ନୁହନ୍ତି, ଆମ ଦଳର ବି ବହୁତ ଲୋକ ନୁହନ୍ତି, ସେଇଥିପାଇଁ କୁହାଗଲା ଯେ ତୁମେ ତୁମ ବିବେକ ଅନୁସାରେ ଭୋଟ ଦିଅ, ଯାହାର ଯାହା ବିବେକ ଡାକୁଛି ସେ ଅନୁସାରେ ତୁମେ ଭୋଟ ଦିଅ, ତୁମେ ଷ୍ଟଡି କର ବିଲ୍କୁ, ଯଦି ତୁମେ ସେଥିରେ ସହମତ ଅଛ ତମେ ଯାହା ନିଷ୍ପତ୍ତି ନେବ ସେଇ କଥା ଉପରେ ଆମର କୌଣସି ପ୍ରକାର ଆପତ୍ତି ନାହିଁ।
ହୁଁ ହୁଁ
କିନ୍ତୁ ତାକୁ ଯେଉଁଭଳି ଭାବରେ ମାନେ ବର୍ତ୍ତମାନ ଯେଉଁଭଳି ଭାବରେ ତାକୁ କୁହାଯାଉଛି ଯେ ଇଏ ଆଙ୍କର ସେକୁଲାର ଷ୍ଟାଣ୍ଡ ନଷ୍ଟ ହେଇଗଲା, ବିଜୁ ଜନତା ଦଳ ସେକୁଲାର ନୁହଁ ବୋଲିକି ଯେଉଁଭଳି ଭାବରେ କଂଗ୍ରେସ କହୁଛି, ସେ କଥାରେ କୌଣସି ସାଧାରଣ ଜନତା ନାହାନ୍ତି। ସାଧାରଣ ଜନତା ଜାଣିଛନ୍ତି ବିଜୁ ଜନତା ଦଳ ସେକୁଲାର ସବୁବେଳେ ଗଲା, ଗତକାଲି ଥିଲା, ଆଜି ଅଛି, ଆସନ୍ତାକାଲି ବି ବିଜୁ ଜନତା ଦଳ ସେକୁଲାର ରହିବ, ନବୀନ ବାବୁ ବି ରହିବେ, ସେକୁଲାର ରହିବେ, ଏକଥା ସମସ୍ତେ ଜାଣିଛନ୍ତି। ବିଜୁ ଜନତା ଦଳ ସେକୁଲାର ଅଛି, ଏକଥା ବି ସମସ୍ତେ ଜାଣିଛନ୍ତି।
ହୁଁ
ସାଧାରଣ ଜନତା କ'ଣ ଚାହୁଁଛନ୍ତି, କ'ଣ ଜାଣୁଛନ୍ତି, ଏ କଥା ହେଉଛି ଆମର କନସର୍ନ।
ଓକେ,
ଆମର କନସର୍ନ ନୁହଁ କଂଗ୍ରେସ ଦଳ କ'ଣ କହିବ, କଂଗ୍ରେସ ଦଳର ପରାମର୍ଶରେ ଆମେ କାର୍ଯ୍ୟ କରିବାର ନାହିଁ, ଆମେ କଂଗ୍ରେସ ଦଳର କଥାରେ କାର୍ଯ୍ୟ କରିବାର ନାହିଁ, ବା କଂଗ୍ରେସ ଦଳ ଯେଉଁ ଷ୍ଟାଣ୍ଡ ନେବ ବା ତାଙ୍କ କଥା ଉପରେ ଆମର ଗୁରୁତ୍ୱ ଦେବାର କୌଣସି ପ୍ରକାର ଆବଶ୍ୟକତା ନାହିଁ।
ହଁ, ହୁଁ
ଆମେ ଆମର ହୃଦୟ କହୁଛି ଗୋଟିଏ କଥା ଯେ ଆମେ ଯେଉଁ ଯେଉଁ ଅତୀତରେ ବି ଆମେ ଆମର ପ୍ରମାଣିତ କରିଛୁ ଆମେ ସେକୁଲାର କି ନାହିଁ, ଆଜି ବି ଆମେ ସେକୁଲାର, ଆସନ୍ତାକାଲି ବି ଆମେ ସେକୁଲାର। ଆମେ କୋଉଠି ବି କହିନୁ ଯେ ୱାକଫ ବିଲ୍କୁ ସମର୍ଥନ କର, ବା ଆମେ ଏ କଥା ବି କହିନୁ କୋଉ ଜାଗାରେ ବିରୋଧ କର।
ଓକେ ଓକେ ଓକେ, ହଁ ହଁ ଆଜ୍ଞା ସାର୍, ଦିଲ୍ଲୀପ ସାର୍ କିଛି କହିବାକୁ ଚାହୁଁ? ହଁ ଆଜ୍ଞା ସାର୍, କହୁନାହାନ୍ତି।
ବିବେକ ତୁମର ଯାହା କହୁଛି ସେ ବିବେକ ଅନୁଯାୟୀ କାମ କର ଏବଂ ବିବେକ ଅନୁସାରେ ଯିଏ ଯାହାର କାର୍ଯ୍ୟ କରିବା କଥା କରିଛି।
ଯାହା ରବିବାବୁ କହୁଛନ୍ତି ଯେ ବିଜୁ ଜନତା ଦଳ ଗୋଟେ ସେକୁଲାର ପାର୍ଟି, ଆପଣ ଯଦି ଏମିତି ଦେଖିବେ ସବୁ ପାର୍ଟି ସେକୁଲାର, ବିଜେପି ବି ସେକୁଲାର ପାର୍ଟି, ତା ନହେଲେ ସେ ରେଜିଷ୍ଟ୍ରେସନ ହେଇପାରିବନି ଇଏରେ, ତେଣୁ ବିଜେପି ବି ଗୋଟେ ସେକୁଲାର ପାର୍ଟି।
ହଁ ହଁ
ପ୍ରଥମ କଥା ହେଉଛି ଯେ ବିଜୁ ଜନତା ଦଳର ଯେଉଁ ସେକୁଲାର ଇମେଜ ଥିଲା ଗତ
ନା, ମୁଁ ଗୋଟେ କଥା କହି ରଖେ, ଆପଣଙ୍କର ବିଜୁ ଜନତା ଦଳ ସେକୁଲାର କି ନୁହଁ, ବିଜୁ ଜନତା ଦଳ ସେକୁଲାର କି ନୁହଁ, ଆମେ ଏକଥା ବାରମ୍ବାର ପ୍ରମାଣିତ କରିଛୁ, ବାରମ୍ବାର ପ୍ରମାଣିତ ବି କରିସାରିଛୁ ଆମେ।
ନାଇଁ,
କୌଣସି ଦଳ ଗୋଟେ ସରକାରକୁ ଷ୍ଟେକ୍ରେ ପକେଇ 2009 ମସିହାରେ ଆମେ ଆମ ସରକାରକୁ ଷ୍ଟେକ୍ରେ ପକେଇକିରି ଆମେ ସେକୁଲାର ଏକଥା ପ୍ରୁଭ୍ କରିଥିଲୁ ଆମେ।
ସାର୍, ହଁ
ମୁଁ ସେଇ କଥା କହୁଛି।
ତେଣୁ ଆମକୁ ସେକୁଲାର କିଭଳି ଭାବରେ ରହିବାକୁ
2000
ଆଜ୍ଞା, ହଁ
ଏକଥା କଂଗ୍ରେସ ଆମକୁ ବତେଇବା ଆବଶ୍ୟକତା ନାହିଁ।
ରବିବାବୁଙ୍କୁ ମୁଁ ସେଇ କଥା କହିବାକୁ ଚାହୁଁଛି, 2009ରେ ଯେଉଁ ଷ୍ଟାଣ୍ଡ ସେମାନେ ନେଇଥିଲେ ତାଙ୍କର ସେକୁଲାର ଇମେଜ ବହୁତ ବଢ଼ିଥିଲା ଏବଂ 2011ରେ 2000 ସେଇ ଇଲେକ୍ସନରେ ସେମାନେ ବହୁତ ଭଲ ପରଫର୍ମାନ୍ସ କରିଥିଲେ ତା ପରବର୍ତ୍ତୀ ଇଲେକ୍ସନରେ। କିନ୍ତୁ ଆଜିକା ଦିନରେ ତାଙ୍କର ସେକୁଲାର ଇମେଜ ଟାର୍ନିସ୍ଡ ହେଇଯାଇଛି, ନିଶ୍ଚିତ ଭାବରେ କ୍ଷୁଣ୍ଣ ହେଇଛି।
ଏକଥା ସେ ରାଜି ହେବେ କି ନାହିଁ ମୁଁ କହିପାରିବିନି। ଓଡ଼ିଶାବାସୀ ରାଜି ହେବେ ଯେ ତାଙ୍କର ଯେଉଁ ସେକୁଲାର ଇମେଜ୍ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ବିଶେଷ କରି ଏଇ ଯେଉଁ ଗତ 2024 ନିର୍ବାଚନ ପୂର୍ବରୁ ବିଜେପି ସହିତ ହବନବ କରିବା ଏବଂ ନିର୍ବାଚନରେ ହାରିବା, କାହିଁକି ଆପଣ ଚିନ୍ତା କରନ୍ତୁ, ଗୋଟେ ସେକୁଲାର ଫୋର୍ସର ଉପରେ ବହୁତ ଲୋକ ତାଙ୍କର ଆସ୍ଥା ଥାଏ। ବର୍ତ୍ତମାନ ସେ ନିର୍ବାଚନ ହାରିଲା ପରେ ସେ ଆସ୍ଥା ସେମାନେ ହରାଇଲେ ସେ ଲୋକମାନେ।
ଓକେ
ଏବଂ ଆଉ ଗୋଟେ କଥା ମୁଁ କହି ରଖେ ଏଠି, ଏବଂ ସେଇ ତା ପରଠୁ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି, ସଦାବେଳେ ଗୋଟେ ସନ୍ଦେହଜନକ ପରିସ୍ଥିତି ଭିତରେ ଗତି କରୁଛି ଏବଂ ଆଜି ବହୁତ କ୍ଷତିଗ୍ରସ୍ତ ହୋଇଛି, ଏ କଥା ସମସ୍ତେ ଏକମତ ହେବେ।
ଓକେ ସାର୍,
ଆଉ ଗୋଟେ କଥା ମୁଁ କହିଦିଏ ଯେ କାହିଁକି ଅସନ୍ତୋଷ ନାହିଁ ବୋଲି କହୁଛନ୍ତି, ମୁଁ ସେଥିରେ ଏକମତ ନୁହଁ।
ହଁ,
ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଅସନ୍ତୋଷ ବର୍ତ୍ତମାନ ବିଜୁ ଜନତା ଦଳରେ ଲାଗି ରହିଛି।
ଓକେ
ତାର କାରଣ ହେଉଛି ଯେ ପାର୍ଟି ଯେଉଁ ପରିଚାଳନା ଯେଉଁ ତାଙ୍କର କେପାସିଟି ଅଛି ତାଠାରୁ ବହୁତ ବଡ଼ ହୋଇଯାଇଛି। ବିଶେଷ କରି 2022 ଗ୍ରାମାଞ୍ଚଳ ଇଲେକ୍ସନ୍ ପରେ ପାର୍ଟି ଗୋଟେ ବ୍ୟାପକ ହୋଇଯାଇଛି, ଯେଉଁଟାକି କଣ୍ଟ୍ରୋଲ କରିହେବନି। କେବଳ ସେମାନେ ପାୱାରରେ ଥିଲେ ତେଣୁକରି କଣ୍ଟ୍ରୋଲ କରୁଥିଲେ, କାହିଁକିନା ବହୁତ ଲୋକଙ୍କର ଆଶା ଆକାଂକ୍ଷାକୁ ସେମାନେ ସନ୍ତୁଷ୍ଟ କରିପାରୁଥିଲେ। ବର୍ତ୍ତମାନ ପାର୍ଟିରେ ନାହାନ୍ତି, ବର୍ତ୍ତମାନ ସେ ପାୱାରରେ ନାହାନ୍ତି, ତେଣୁକରି ତାଙ୍କ ପାଇଁ ବହୁତ ଅସୁବିଧା ହେଉଛି ଏବଂ ବହୁତ ପାର୍ଟିର ବହୁତ ଲୋକ ବହୁତ ଅସନ୍ତୋଷ ଭିତରେ ଅଛନ୍ତି ଏବଂ ସେଇଟା ଆସ୍ତେ ଆସ୍ତେ ବିସ୍ଫୋରଣ ଆଡ଼କୁ ଯାଉଛି, ଆପଣ ଦେଖୁଛନ୍ତି।
ଓକେ, ସେ ସଞ୍ଜୟ ରଥ।
ମୁଁ ଆପଣଙ୍କୁ
ହଁ
ମୁଁ
ଗୋଟେ କଥା, ମୁଁ
ସାର୍, ହଁ
ଆପଣଙ୍କୁ ମୁଁ ଟିକେ ଟିକେ ଟିକେ
ଗୋଟେ ଛୋଟିଆ କଥା କହେ, ଯଦି ଅସନ୍ତୋଷ ନାହିଁ, 7 ଜଣଙ୍କ ଭିତରୁ 4 ଜଣ ଭୋଟ ଦେଲେ ବିପକ୍ଷରେ, 2 ଜଣ ଭୋଟ ଦେଲେ ସପକ୍ଷରେ, ଆଉ ଜଣେ କାହିଁ ଘରେ ଯାଇକି ଶୋଇଲେ?
ହଁ ହଁ, ବିପକ୍ଷରେ। ହଁ
ମୁଁ ଯଦି ଅସନ୍ତୋଷ ନାହିଁ ତାହେଲେ ସେ କାହିଁ ଘରେ ଶୋଇଲେ?
ଆଜ୍ଞା,
ଟିକେ
ମୁଁ ସେଇ କଥା କହିବାକୁ
ହଁ ଆଜ୍ଞା, ସୁସ୍ମିତା ରଥ।
ଆପଣଙ୍କର ତିନିଟା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଠି ମୁଁ ଥୋଇବି।
ହଁ
ପ୍ରଥମ କଥା ହେଉଛି ଆପଣଙ୍କର ଯେଉଁ ବିବେକାନନ୍ଦ ଭୋଟ, ବିବେକାନନ୍ଦ ଭୋଟ ଆପଣଙ୍କର ମନେ ପଡ଼ିଯାଉଛି ଭାରତବର୍ଷର 1969 ମସିହା ଅଗଷ୍ଟ 16 ତାରିଖ କଂଗ୍ରେସ ଦଳର ଅଫିସିଆଲ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ହେଲେ ଆପଣ ନୀଲମ ସଞ୍ଜୀବା ରେଡ୍ଡି।
ସାର୍, ହଁ ନା ସାର୍, ସମୟଟା ବହୁତ କମ୍ ନା, ଅସନ୍ତୋଷର କଥାଟେ କହିଦିଅନ୍ତୁ।
ତାଙ୍କ ନାଇଁ, ତାଙ୍କ ବିରୁଦ୍ଧରେ ନାଇଁ, ମୁଁ ଏକଦମ କମ୍ ସମୟରେ କହୁଛି ଆପଣ ନାଇଁ, ମୁଁ ସେ ଆସୁଛି ପଏଣ୍ଟକୁ।
ହଁ ହଁ
ତାଙ୍କ ବିରୁଦ୍ଧରେ ଇନ୍ଦିରା ଗାନ୍ଧୀ ପ୍ରାର୍ଥୀ ଦେଲେ ଆପଣଙ୍କର ଭିଭି ଗିରିଙ୍କି ଏବଂ କହିଲେ ଆପଣ ବିବେକାନନ୍ଦ ଭୋଟ ଦିଅନ୍ତୁ।
ହଁ,
କାହିଁକି ନା କଂଗ୍ରେସର ଦ୍ୱନ୍ଦ୍ୱ ଥିଲା। ଇନ୍ଦିରା ଗାନ୍ଧୀ ଦଳୀୟ ପ୍ରାର୍ଥୀ ବିରୁଦ୍ଧରେ କହିଲେ ବିବେକାନନ୍ଦ ଭୋଟ ଦିଅ।
ମାନେ ଆପଣ କହିବା କଥା ଦ୍ୱନ୍ଦ୍ୱ ଅଛି ବୋଲି ବିବେକାନନ୍ଦଙ୍କ କଥା।
ଏବଂ ଶୁଣନ୍ତୁ, ବିବେକାନନ୍ଦ ଭୋଟ ରାଜନୀତିରେ ସେତିକିବେଳେ କୁହାଯାଏ ଯେତେବେଳେ ଦଳ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଥାଏ, ଯୋଉ କଥା ରବି ଆଡମିଟ୍ କଲେ ଯେ ଆମ ଭିତରେ ଦଳ ଭିତରେ ଅସନ୍ତୋଷ ଥିଲା।
ହଁ ହଁ
ଇନ୍ଦିରା ଗାନ୍ଧୀଙ୍କ କ୍ଷେତ୍ରରେ ଭିଭି ଗିରି, ସଞ୍ଜୀବ ରେଡ୍ଡି କ୍ଷେତ୍ରରେ ସେମ୍ ହେଇଥିଲା ଏବଂ ଏଥିରେ ମଧ୍ୟ ସେମ୍ କଥା ହେଇଛି, ଦଳ ଭିତରେ ଦ୍ୱନ୍ଦ୍ୱ ଅଛି।
ସେ ସୁଦର୍ଶନ ଦାସ। ହଁ ସାର୍, ସମୟ ଟୋଟାଲ ସରିଯିବ।
ମାନେ ମୁଁ ସମୟ ଦେବେ ଟିକେ ଟିକେ 2 ମିନିଟ୍, ଆପଣ ଦେଲେନି ସମୟ।
ହଁ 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 ହଁ
ନାଇଁ, 2 ମିନିଟ୍, ଆପଣ ଗୋଟେ ମିନିଟ୍। ଏବଂ ଦ୍ୱିତୀୟ କଥା, ଏ କଥା ପ୍ରମାଣିତ କରୁଛି, ଦୁଇଟା କଥା ପ୍ରମାଣିତ କରୁଛି।
ହଁ
ଗୋଟିଏ କଥା ହେଉଛି ନବୀନ ବାବୁ ନିଷ୍ପତ୍ତି ନେବାରେ ଅସମର୍ଥ ବା ନବୀନ ବାବୁଙ୍କ ନିଷ୍ପତ୍ତିକୁ ଆପଣମାନେ ମାନୁନାହାନ୍ତି।
ହଁ
ଏବଂ ଆଉ ଗୋଟେ ଶେଷ ପଏଣ୍ଟ କହିବି, ଯୋଉ ସେକୁଲାର ଦ୍ୱାହି ଦେଇକରି ଆପଣ କହୁଛନ୍ତି 2009ରେ ଭାରତୀୟ ଜନତା ପାର୍ଟିର ସମର୍ଥନ ନେଇ ଷ୍ଟେକ୍ରେ ପକାଇଥିଲେ, ସେଟା ସମ୍ପୂର୍ଣ୍ଣ ମିଥ୍ୟା। ଯେହେତୁ କଂଗ୍ରେସ କେନ୍ଦ୍ର ସରକାରକୁ ୟୁପିଏକୁ ଆସିଲା, ଆପଣ କଂଗ୍ରେସକୁ କେମିତି ସମର୍ଥନ କରିବେ, କେନ୍ଦ୍ର ସରକାରକୁ ସମର୍ଥନ କରିବେ, ସେ ପାଇଁ ବାହାନା ଖୋଜିଲେ।
ଓକେ, ଶ୍ରୀତ ସୁଦର୍ଶନ ଦାସ, ସୁଦର୍ଶନ ଦାସ।
ସେକୁଲାର କଥା ମିଛ। ଯେ 2009ରେ ଏନଡିଏ ଗଭର୍ଣ୍ଣମେଣ୍ଟକୁ ଆସିଥାନ୍ତା, ଆପଣ କଦାପି Withdraw କରିନଥାନ୍ତେ।
ହଁ sir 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 sir, okay.
ମୁଁ ମନୋଜ ବାବୁ ଶେଷ କଥା କହିବି ଯେ ଭାରତବର୍ଷ ରାଜନୀତି ହେଉ ବା ଓଡ଼ିଶା ରାଜନୀତି ହେଉ, କଂଗ୍ରେସ ଦଳ ତାର ନୀତି ଏବଂ ଆଦର୍ଶ ସ୍ପଷ୍ଟ।
ହଁ ହୁଁ ଓକେ,
ଆମେ ଦେଶକୁ ଏବଂ ରାଜ୍ୟକୁ ବିଭିନ୍ନ ଧର୍ମ, ବିଭିନ୍ନ ଜାତି, ବିଭିନ୍ନ ବର୍ଣ୍ଣର ଲୋକମାନଙ୍କର ଦେଶ ବୋଲି ଭାବୁ।
ହଁ ଓକେ
ଯେଉଁମାନେ କେବଳ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ କଥା କହନ୍ତି, ଆମେ ତା ବିରୁଦ୍ଧରେ ଛିଡ଼ା ହେବୁ ସବୁବେଳେ ଏବଂ ଛଡ଼େଇକି ରହିବୁ।
ଓକେ। ସୋ ରବିନନ୍ଦ ସାର୍, ଶେଷରେ ଆପଣଙ୍କ କଥା ରଖନ୍ତୁ। ସୁତନନ୍ଦ।
ଦେଖନ୍ତୁ, ମୁଁ ଆଗରୁ ବି କ୍ଲିୟର କରିସାରିଲିଣି, ବର୍ତ୍ତମାନ ବି କ୍ଲିୟର କରୁଛି, କାହାର କୌଣସି ରାଜନୈତିକ ଦଳର ସାର୍ଟିଫିକେଟ୍ ଆମକୁ ଆବଶ୍ୟକତା ନାହିଁ।
ହୁଁ
ଆମକୁ ଆବଶ୍ୟକ ହେଉଛି ସାଧାରଣ ଜନତାଙ୍କର ସାର୍ଟିଫିକେଟ୍।
ଓକେ,
ଓଡ଼ିଶାର ଯେଉଁମାନେ ରହିଛନ୍ତି ସଂଖ୍ୟାଲଘୁ ଭାଇ ଭଉଣୀମାନେ, ସେମାନଙ୍କ ସହିତ ଆମର ସମ୍ପର୍କ ହେଉଛି ଗୋଟାଏ ମାନେ ଭାଇଚାରା ସମ୍ପର୍କ, ଗୋଟାଏ ଘରୋଇ ସମ୍ପର୍କ।
ହଁ
ଏବଂ 4.5 କୋଟି ଜନତା ହେଲେ ବିଜୁ ଜନତା ଦଳର ପରିବାର, ନବୀନ ବାବୁଙ୍କର ପରିବାର।
ଓକେ
ଏକଥା ନବୀନ ବାବୁ ସ୍ପଷ୍ଟ କରିସାରିଛନ୍ତି ବହୁ ସମୟରେ। ଆମର ସେକୁଲାର ଷ୍ଟାଣ୍ଡ କାଲି ବି ଥିଲା, ଆଜି ବି ଅଛି, ଆସନ୍ତାକାଲି ବି ରହିବ।
ଓକେ
ଏବଂ ଆମେ ବିବେକ ଅନୁସାରେ ଭୋଟ ଦେବା ପାଇଁ ଦଳ ତରଫରୁ ଯେଉଁ କୁହାଗଲା, ଏଥିରେ କୌଣସି ପ୍ରକାର ଭୁଲ ହେଇନାହିଁ। ଦଳ ତରଫରୁ ବିବେକ ଅନୁସାରେ ଭୋଟ ଦେବା ପାଇଁ କୁହାଗଲା ଏବଂ ବିବେକ ଅନୁସାରେ ଯିଏ ଯାହାକୁ ଚାହିଁଛନ୍ତି, ଯେଉଁ କଥା ଚାହିଁଛନ୍ତି, ସେମାନେ ସେଇ ଅନୁସାରେ ଭୋଟ ଦେଇଛନ୍ତି।
ଓକେ, ମାନେ ଗୋଟେ କଥା ଯେ ଆପଣଙ୍କ ଦଳରେ ସେଭଳି କୌଣସି ଅସନ୍ତୋଷ।
ଏବଂ ଯଦି କିଏ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ଇଏ ପ୍ରତିକ୍ରିୟା ନିଜର ବିଚାର ବିମର୍ଶ ରହିବ, କିନ୍ତୁ ଦଳର ନେତା ଦଳର ନେତାଙ୍କର ନିଷ୍ପତ୍ତି, ଦଳର ନେତାଙ୍କ ପ୍ରତି ଲୟାଲିଟି ଆଜି ସାରା ଓଡ଼ିଶାର ସେ ମାଲକାନଗିରି ଠାରୁ ଆରମ୍ଭ କରିକିରି ବାଲେଶ୍ୱର ପର୍ଯ୍ୟନ୍ତ ଆପଣ ଦେଖିବେ, ସମସ୍ତ ତୃଣମୂଳ ସ୍ତରର ନେତା ବି ଆଜି ସବୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ନେତା ବି ନବୀନ ପଟ୍ଟନାୟକ।
ହଁ ହଁ ଓକେ, ବହୁତ ବହୁତ ଧନ୍ୟବାଦ ସାର୍, କ୍ଷମା କରିବେ, ସମୟ ସରୁଛି, ଆଲୋଚନାକୁ ଏଠି ସାରୁଛି। ରବିନନ୍ଦ, ବହୁତ ବହୁତ ଧନ୍ୟବାଦ ଆପଣ ଆସିଥିବାରୁ। ସଞ୍ଜୟ ରଥ, ସୁଧର୍ମ ଦାସ ଏବଂ ଦିଲ୍ଲୀପ ବିଷୋୟୀ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ସମୟ ହୋଇଛି, ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।